Hallelujah, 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 hallelujah. Oshana Rabani Kala Rabani Darabanda Rabana Darabanda Rabana Bara Bara Bara. Uda Bara Bakramani Daraba Shabari Bara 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 Banda Raba. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କାରବର୍ଷବରି ଖାଲରମଣି ଆଦରମଣି ଦାରବନ୍ଦାଲରମ ଉରବନ୍ଦାଲରମଣ ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Holy, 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 holy. Uraba shakala rabani adarabani daraba. Urabatramana darabandala rabani biri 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 vara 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 vara. Udarabani bara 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 bandala rabani darabandala. Hallelujah, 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 hallelujah. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତାରବାନୀ ଖାର ବର୍ଷା କାଲା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ପ୍ରଭୁ ତୁମେ। Hallelujah, hallelujah. ପୁରା ବାବା ବାବା ଶାଖାଲା ରବାନୀ କାରବନ୍ଦାଲା ରବାନା ଦରବା। ସମସ୍ତ ପ୍ରାଣୀକୁ ତୁମେ ଆହାର ଦେଉଛ ପ୍ରଭୁ। Hallelujah, hallelujah. ସମସ୍ତଙ୍କର ମନବାଞ୍ଛା ତୁମେ ପୂର୍ଣ୍ଣ କରୁଛ। ତାରବାନୀ ଖାର ବର୍ଷା କାଲା ରବା। ଏବଂ ସମସ୍ତଙ୍କୁ ପରିତ୍ରାଣ ସତ୍ୟ ସମ୍ବନ୍ଧରେ ତୁମେ ଜ୍ଞାନ ପ୍ରାପ୍ତ କରାଉଛ ପ୍ରଭୁ। ନିଦାରବାନୀ ଖାଲା ରବାନୀ ଖାରବା। ସମସ୍ତ ପ୍ରାଣୀ ଉପରେ ଆପଣା ଆତ୍ମା ବୃଷ୍ଟି କରୁଅଛ ପ୍ରଭୁ। Hallelujah, hallelujah. ସମସ୍ତଙ୍କୁ ପ୍ରଭୁ ତୁମେ ତୁମ ନିକଟକୁ ଆକର୍ଷଣ କରୁଅଛ ମଧ୍ୟ। ଉଦାରବାଣୀ ଖାଲାରବାଣୀ ଆଦାରବାଣୀ। ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Hallelujah, hallelujah, hallelujah. ସମସ୍ତଙ୍କୁ ତୁମେ ଅବାଧ୍ୟତାରେ ସମର୍ପଣ କରିଅଛ, ଯେପରି ପ୍ରଭୁ ତୁମେ ସେମାନଙ୍କୁ ଦୟା କରିବ। Holy, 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 holy. Praise the Lord, praise the Lord, praise the Lord. କାରଣ ପିତା ଯାହାକୁ ଆକର୍ଷଣ କରନ୍ତି, ସେ ପୁତ୍ରଙ୍କ ନିକଟକୁ ଆସିପାରେ। Holy, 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 holy. ଏବଂ ପ୍ରଭୁ, ପିତାଙ୍କଠାରୁ ଅନୁଗ୍ରହ ପ୍ରଦତ୍ତ ନହେଲେ କେହି ପୁତ୍ରଙ୍କ ନିକଟକୁ ଆସିପାରେ ନାହିଁ। Hallelujah, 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 hallelujah. ଆଉ ପିତା ଛଡ଼ା ପୁତ୍ରଙ୍କୁ କେହି ଜାଣେ ନାହିଁ ଏବଂ ପୁତ୍ରଙ୍କ ଛଡ଼ା ପିତାଙ୍କୁ କେହି ଜାଣେ ନାହିଁ। ପୁତ୍ର ଯାହା ନିକଟରେ ତାଙ୍କୁ ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି, କେବଳ ସେ ଜାଣେ। Hallelujah, hallelujah, hallelujah. ଆଉ ତୁମକୁ ଜାଣିବା ଅନନ୍ତ ଜୀବନରେ ପ୍ରଭୁ। ନିଦାର ବର୍ଷା ବାରି ଖାଲାର ବାନି ଖାର ବର୍ଷା ବର ବର। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ସମସ୍ତ ଅନୁଗ୍ରହ, ଦୟା, କରୁଣା ପାଇଁ ତୁମ ନାମର ଧନ୍ୟବାଦ। ବିଶେଷ କରି ପ୍ରଭୁ, ଆଉ ତୁମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ଦୁର୍ବଳତାରେ ତୁମର ଆଉ ଶକ୍ତି ତୁମେ ସିଦ୍ଧ କରୁଅଛ। ଆଉ ପ୍ରଭୁ, ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କର ସାହାଯ୍ୟ କରୁଅଛ ଆମମାନଙ୍କ ଦୁର୍ବଳତାରେ। ସେଥିପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ ଦେଉଛୁ। Holy, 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 holy. ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ କରୁଅଛ ପ୍ରଭୁ। ଖାର ବକ୍ରମାନେ କାରବର୍ଷ ବାରବା। ଯୀଶୁ ନାମରେ, ଯୀଶୁ ନାମରେ ଦୟାକର। ଅଧିକ ଗୌରବଯୁକ୍ତ ଆଉ ତୁମର ସଭା ନିମନ୍ତେ ଆମମାନଙ୍କୁ ତୁମେ ଯୋଗ୍ୟ କର, ପ୍ରସ୍ତୁତ କର ପ୍ରଭୁ। Hallelujah, hallelujah, hallelujah. ଓ ରାବ୍ବା ଶାଖାମାନିଆ ତାରବାନି ଖାର ବାନ୍ଦାଲବା। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ। ତୁମ ଆତ୍ମାଙ୍କର କାର୍ଯ୍ୟ ସର୍ବତ୍ର ବହୁଳ ଭାବରେ ସାଧିତ ହଉ। ତାରବାନି ଖାର ବର୍ଷା କାଲରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ତମେ ସମସ୍ତ ମନ ପରିବର୍ତ୍ତନ କରନ୍ତୁ ଏବଂ ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରନ୍ତୁ, ଯେପରି ସ୍ୱର୍ଗରେ ପୃଥିବୀରେ ମଧ୍ୟ ସେପରି ଭାବରେ ତୁମର ଇଚ୍ଛା ସଫଳ ହଉ। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ।
तेरे सन्मुख शीश नवाते हे जग के करता। डूबे हुए को दे दो सहारा, कर दो बेड़ा पार। तेरे सन्मुख शीश नवाते हे जग के करता। डूबे हुए को दे दो सहारा, कर दो बेड़ा पार। आपके बाद हम पर छाए घिरा हुआ तूफान, तुम बिन नैया कौन संभाले मेरे प्रभु महान। आके बचा लो जान हमारे, जग के सेवनहार। आके बचा लो जान हमारे, जग के सेवनहार। तेरे सन्मुख शीश नवाते हे जग के करता। जन्म के अंदर को दिया रोजी में बचा, पाप क्षमा सब पापियों हुए भी मिला। हमारी लाए दो दो पालनहार। दया हमारी लाए दो दो पालनहार। तेरे सन्मुख शीश नवाते हे जग के करता। सुंदर पक्षी पर्वत सागर सबके सृजनहार, आके विराज मन मंदिर में बंदे करे पुकार। व्याकुल जीव तुझको पुकारे, आजा तारनहार। व्याकुल जीव तुझको पुकारे, आजा तारनहार। Hallelujah, praise the Lord. Thank you, Jesus. Glory be your name. हे जग के करता, डूबे हुए को दे दो सहारा, कर दो बेड़ा पार। स्तुति वंदना पूजा आराधना पाइବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶା ଜୟ ଯୁଗ ମେ ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ହାଲେଲୁୟା। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ।
Sabara bari Allah rabana darabanda la rabana darabanda la rabana darabanda la rabana darabanda la rabana. Holy, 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 holy. Hallelujah, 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 hallelujah. Shabara kala rabani adarabani darabanda la rabana darabanda la rabana darabanda. Idarabani kala rabana darabanda la rabana darabanda la rabana darabanda la rabana. Holy, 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 holy. Holy, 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 holy. Hallelujah, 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 hallelujah. Idarabani kala rabani adarabani kala rabana daraba shabara bara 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 bara. Holy, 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 holy. Holy, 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 holy. Holy, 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 holy. Holy, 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 holy. Idarabani kalarabani adarabani kalarabani adarabani kalarabani adarabani adarabani adarabani. Sabara bara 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 bara. Holy, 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 holy. Holy, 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 holy. Holy, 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 holy. Sabara bara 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 bara. Sabara yalla rabani khala rabani adarabani khala rabani adarabani alla rabana darabani alla rabana. Hallelujah, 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 hallelujah.
ଆତ୍ମାଙ୍କର ଫଳ ପ୍ରଭୁ।
Holy, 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 holy. Holy, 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 holy. Sabari alla rabani bara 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 bara. Idarabani khala rabani adarabani khala rabana darabani alla rabana darabani alla rabana darabani alla rabana. Sabari alla rabana bara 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 bara.
ପ୍ରେମ କରି ପ୍ରଭୁ ସାରା ଜଗତ ପ୍ରଭୁ।
Holy, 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 holy. Holy, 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 holy. Holy, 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 holy. Hallelujah, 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 hallelujah. Idarabani khalarabani adarabani darabani rabana darabani rabana darabani rabana. Hallelujah, praise the Lord, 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 praise the Lord. Thank you, Jesus, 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 thank you. Thank you, Jesus, thank you, Jesus, thank you, Jesus, thank you, Jesus, thank you, Jesus. Holy, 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 holy. Holy, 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 holy. Sabara bara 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 bara. Sabara bara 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 bara. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ। ଉରା ପା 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 ଶବରା ଖାଲା ରବାନିଆ। ଉଦାରମନା ଦାନବ ଶବରା ବରା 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 ବରା। Hallelujah, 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 hallelujah. ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। I praise you and give all the glory, praise you and give all the glory, praise you and give all the glory.
ଧନ୍ୟବାଦ, ଧନ୍ୟବାଦ।
Hallelujah, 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 hallelujah.
ଓ ପ୍ରଭୁ ପିତା ପୁତ୍ର ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର।
Thank you, Jesus. Thank you, Jesus. Thank you, Jesus. Thank you, Jesus. Thank you, Jesus.
ଧନ୍ୟବାଦ,
I praise and give all the glory, praise and give all the glory, praise and give all the glory, praise and give all the glory. Udarabani kharabanda larabana darabanda larabana darabanda larabana darabanda larabana.
Glory, hallelujah.
Idarabani khala rabana daraba shabara bara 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 bara.
ଖୁଦା
Holy, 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 holy.
Hallelujah, hallelujah. Hosanna,
Thank you, Jesus. Thank you, Jesus. Thank you, Jesus. Thank you, Jesus.
Joy, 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 Joy,
Lord, have mercy on us, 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 have mercy.
Ira
Utarabani kharabanda larabana darabanda larabana darabanda laraba. Urabanda larabana darabanda larabana darabanda larabana darabanda laraba. Hallelujah, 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 hallelujah.
ଧନ୍ୟବାଦ, ଧନ୍ୟବାଦ,
Hallelujah, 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 hallelujah.
ଧନ୍ୟବାଦ,
Udarabani kharaba shakala rabani adarabani darabanda laraba.
Joy, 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 Joy,
Hallelujah, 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 hallelujah.
Hosanna, Hosanna.
Praise the Lord. Thank you, Jesus. Thank you, Jesus. Blessing and honor and glory be thine, and glory be, and glory be thine. Blessing and honor and glory be, for he is on the throne. Praise him, praise him, all his saints adore him. Praise him, praise, for he is on the throne. Blessing and honor and glory be, and glory be thine, and glory be thine. Blessing and honor, glory be thine, for thou on the throne. Blessing and honor and glory be thine, and glory be, and glory be thine. Blessing and honor, glory is on the throne. Praise him, praise him, all his saints adore him. Praise him, praise, for he is on the throne. Blessing and honor and glory be thine, and glory be thine, and glory be thine. Blessing and honor, glory for thou art on the throne. Blessing and honor and glory be thine, and glory be thine. Blessing and honor, glory be thine, for he is on the throne. Praise him, praise him, all his saints adore him. Praise him, praise, for he is on the throne. Blessing and honor and glory be thine, and glory be thine, and glory be thine. Blessing and honor and glory for thou art on the throne. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. ପ୍ରଭୁ ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ ହଉ। Hallelujah, hallelujah, hallelujah. ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କ ଦେବ ପ୍ରଭୁ, ତୁମେ ସୈନ୍ୟାଧିପତି ସଦା ପ୍ରଭୁ ଇମାନୁଏଲ ପରମେଶ୍ୱର ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ବନ୍ଦନା, ପୂଜା, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ହାଲେଲୁୟା। ରବା ଶମନ ବର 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 ବା ଇରା ସନ୍ଦାନ ମନି କଲ ବର ବର ବନ୍ଦାନିଆ ନମ ମମ ମନ ମନ ବର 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 ବା।
ଓ ପ୍ରଭୁ, ତୁମେ କ୍ରୁଶରେ ବୋହି ନେଇଗଲ ପ୍ରଭୁ, ଆମମାନଙ୍କୁ ପରିତ୍ରାଣ ତୁମେ ଦେଲ, ପବିତ୍ର ଆତ୍ମାଙ୍କ ଦାନ ଦେଲ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁରା ବାବା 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 ବାର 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 କର ବାର ବାର ବନ୍ଦାନିଆ ନମର ସନ୍ଧାନ ବାର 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 ବା। ଓ ପ୍ରଭୁ ଶନ ବାର ବାର ବନ୍ଦାନିଆ ନମ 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 ନମ। ଓ ନିଜକୁ ଏତେ ନତ କଲ ପ୍ରଭୁ, ଏତେ ନତ କଲ ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ତ୍ରିଭୁବନର ପରମେଶ୍ୱର ପ୍ରଭୁ ତୁମେ। ଆଉ ପ୍ରଭୁ ମନୁଷ୍ୟମାନଙ୍କର ପରିତ୍ରାଣକର୍ତ୍ତା ମଧ୍ୟ ହେଇଗଲ। Hallelujah, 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 hallelujah. ଉତାର ର ର ର ର ର ବାର ବାର ମାନି ସନ୍ଧାନ ବାର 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 ବନ୍ଦାନିଆ ନମ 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 ନମ। ଓ ତୁମେ ସ୍ୱୟଂ ଈଶ୍ୱର ହେଲେ ମଧ୍ୟ ପ୍ରଭୁ, ଓ ତୁମେ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ରୂପ ନେଇ ପ୍ରଭୁ ଜଗତରେ ତୁମେ ଜନ୍ମ ହେଲ। ଆମମାନଙ୍କର ସମସ୍ତ ଦୁଃଖ ସୁଖ ସମସ୍ତ ବସ୍ତୁ ପ୍ରଭୁ ବୁଝିଲ, ଆଉ ସେଇ ପ୍ରକାର ମଧ୍ୟ ତୁମେ ଜୀବନ କାଟିଲ ପ୍ରଭୁ। Hallelujah, hallelujah, hallelujah. ତାହେଲେ ପ୍ରଭୁ ଆମେ ପାପୀ ମନୁଷ୍ୟ ପ୍ରଭୁ, ଆମେ କି ପ୍ରକାର ତୁମଠାରୁ ପ୍ରଭୁ ଏ ସମସ୍ତ ବିଷୟ ପ୍ରଭୁ ଆମେ ଓ ପ୍ରଭୁ ନ କରିବୁ। Hallelujah, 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 hallelujah. ତୁମେ ଯଦି ପ୍ରଭୁ ଈଶ୍ୱର ମଧ୍ୟ ଏତେ ନମ୍ର ହେଇଗଲ ପ୍ରଭୁ, ଏତେ ପ୍ରଭୁ ନିଜକୁ ଜ୍ଞାନ କଲ ପ୍ରଭୁ, ନିଜ ପାଇଁ କିଛି ରଖିଲ ନାହିଁ ପ୍ରଭୁ। Hallelujah, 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 hallelujah. ଓ ପ୍ରଭୁ କ୍ରୁଶରେ ମୃତ୍ୟୁ ହେଲା ପର୍ଯ୍ୟନ୍ତ ମଧ୍ୟ ତୁମର ମୁଖରୁ ଗୋଟିଏ କଥା ବାହାରିଲା ନାହିଁ। କେବଳ କ୍ଷମା, ଦୟା, ପ୍ରେମ ବ୍ୟତୀତ ପ୍ରଭୁ କୌଣସି ବିଷୟ ତୁମେ ନିର୍ଗତ କଲ ନାହିଁ ପ୍ରଭୁ। Hallelujah, hallelujah. ବାସା ବାବା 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 ବାର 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 କର ବାର ବାର ବନ୍ଦାନିଆ ନମ ନମ କର ବାର ବାର ବା। ଓ ତୁମେ ପରିତ୍ରାଣ କର୍ତ୍ତା, ତୁମେ ଉଦ୍ଧାର କର୍ତ୍ତା, ତୁମେ ପ୍ରେମମୟ ବୋଲି। ହାଲେଲୁୟା। ବାର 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 ବନ୍ଦା ବାର। ଓ ତୁମର ପ୍ରେମମୟ ବୋଲି ତୁମର ନାମ ମଧ୍ୟ ପରିଚିତ ପ୍ରଭୁ। Hallelujah, hallelujah. ପୁରା ବାର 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 ବନ୍ଦାନି ଖାମା ମା ମନ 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 ମନ। ପ୍ରଭୁ, ତୁମର ପ୍ରେମ ଆମମାନଙ୍କୁ ବୁଡ଼େଇ ରଖ ପ୍ରଭୁ, ତୁମର ଦୟା, ତୁମର କ୍ଷମା, ତୁମର ଶାନ୍ତିରେ ଆମମାନଙ୍କୁ ତୁମେ ବୁଡ଼େଇ ରଖ ପ୍ରଭୁ। Hallelujah, hallelujah, hallelujah. ଯାହା ମନୁଷ୍ୟକୁ ପ୍ରଭୁ ଅନନ୍ତ ଜୀବନ ପଥେ କଢ଼େଇ ଦେଇଯାଇପାରେ। Hallelujah, hallelujah. ଇଦାର ଶଦର ବର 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 ବନ୍ଦାନି କର ମନ ମନ ବନ୍ଦାନି ଅନ ବର ବର ବ ଇରା ଶକର ବର ବର ବନ୍ଦାନି ଅନ ମମ ମନ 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 କର ବର ବନ୍ଦାନ। ଓ ପ୍ରଭୁ, କେତେ ସୁନ୍ଦର ବାକ୍ୟ ପ୍ରଭୁ କଥା କଲେ ଆଉ ତୁମେ କହିଲ ପ୍ରଭୁ। Hallelujah, hallelujah, hallelujah. ଆଜି ମନୁଷ୍ୟ ପରିତ୍ରାଣ ପାଇଥାଏ ପ୍ରଭୁ, ଆତ୍ମାଙ୍କ ଦାନ ପାଇଥାଏ ପ୍ରଭୁ। ପୁରା ବାବା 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 କର ବର ବର ବନ୍ଦାନ ମନ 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 ମନ। ଯଦି ଫଳ ନାହିଁ ପ୍ରଭୁ, ତାହେଲେ ଓ ସେ ସ୍ୱର୍ଗ ଯିବା ପାଇଁ ମଧ୍ୟ ତା ପାଇଁ ପ୍ରଭୁ କଷ୍ଟକର ହେଇଯିବ। Hallelujah, hallelujah. ବାସା ବାବା ବାବା ବାର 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 ବନ୍ଦାନି ମନ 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 ମନ। ଧନ୍ୟ ପ୍ରଭୁ, ଧନ୍ୟ, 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 ଧନ୍ୟ। ଯାହା ମାନଙ୍କ ଜୀବନ ତୁମେ ପରିବର୍ତ୍ତନ କରିଅଛ ପ୍ରଭୁ, ଯେଉଁ ଜୀବନ ପାଇଁ ପ୍ରଭୁ ଆମମାନଙ୍କ ଜୀବନକୁ ତୁମେ ସମ୍ପୂର୍ଣ୍ଣ ପୃଥକ କରିଅଛ ପ୍ରଭୁ, ପାପ ମନ୍ଦତାର ପୃଥକ କରିଅଛ ପ୍ରଭୁ, ପରିତ୍ରାଣର ଆନନ୍ଦ ତୁମେ ଦେଇଅଛ ପ୍ରଭୁ, ଯେପରି ଆମେ ବିନଷ୍ଟ ହବୁ ନାହିଁ ଏଥି ନିମନ୍ତେ ପ୍ରଭୁ ନିଶ୍ଚୟ ପ୍ରଭୁ ତୁମ ସେ ଆତ୍ମାଙ୍କର ସାହାଯ୍ୟ ତୁମେ ପ୍ରଦାନ କର। Hallelujah, hallelujah. ଇଦାର ର ର ର ର ର ବର ବର କର ବର ବର ବନ୍ଦାନିଆ ନମନ ସନ୍ଧାନ ବର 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 ବ ଇଲା କର ବର ବର ବନ୍ଦାନିଆ ନମ ମମ ନମ ବର ବର ବନ୍ଦାନିଆ ନମ ନମ ଇରା ସଦର ବର ବର କର ବର ବନ୍ଦାନ ନମ। ଯାହା ତୁମ ଦୃଷ୍ଟିରେ ପ୍ରଭୁ ଆମେ ଗ୍ରହଣୀୟ ହବ, ଯେଉଁ ସମସ୍ତ ଧର୍ମ କର୍ମ ଉତ୍ତମତା ବିଷୟ ପ୍ରଭୁ ଓ ମାନଙ୍କର ଜୀବନ ପ୍ରଭୁ ଛୋଟ ହଉ ବଡ଼ ପ୍ରଭୁ, ଅଳ୍ପ ହଉ କି ବେଶୀ ପ୍ରଭୁ, ଯାହା ମାନେ କରିବ ପ୍ରଭୁ, ତାହା ଯେ ପ୍ରକାର ତୁମ ଦୃଷ୍ଟିରେ ପ୍ରଭୁ ଗ୍ରାହ୍ୟ ହେବ, ଏହି ପ୍ରକାର ତୁମେ ଏମାନଙ୍କୁ କର୍ମ କରିବା ପାଇଁ, ଏହି ପ୍ରକାର ଜୀବନ କାଟିବା ପାଇଁ ଏମାନଙ୍କୁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଇଦାର ର ର ର ନି କର ବର ବର ବନ୍ଦାନି ଖନ ମନ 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 ମନ। ପ୍ରଭୁ ଅନେକ ପରିଶ୍ରମ କରିବ ପ୍ରଭୁ, ଅନେକ ପ୍ରଭୁ ଆମେ ଆଶା କରିବୁ, ଆଉ ଶେଷରେ ଯଦି ତୁମେ କହିବ ତୁମେ କିଏ ମୁଁ ଜାଣେ ନାହିଁ ପ୍ରଭୁ, ଆମେ ଆମର କୌଣସି ଉତ୍ତର ଦେବାର ବାଟ ନଥିବ, ଆମମାନଙ୍କର କୌଣସି ଉପାୟ ନଥିବ ପ୍ରଭୁ। Hallelujah, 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 hallelujah. ସେଥି ନିମନ୍ତେ ପ୍ରଭୁ ଏଇ ଜଗତରେ ଥାଉ ଥାଉ ପ୍ରଭୁ, ଜୀବନରେ ବଞ୍ଚି ଥାଉ ଥାଉ ପ୍ରଭୁ, ଓ ଭୟ କମ୍ପରେ ଆପଣ ଆପଣ ଜୀବନ ଓ ପ୍ରଭୁ କ୍ଷେପଣ କରିବା ସଙ୍ଗେ ସଙ୍ଗେ ପ୍ରଭୁ ପରିତ୍ରାଣ ମଧ୍ୟ ସାଧନ କରିବାକୁ ପାରିବୁ। ସେଇ ଭୟ ଜୀବନ ତୁମେ ଦିଅ ପ୍ରଭୁ। Hallelujah, hallelujah, hallelujah. ଓ ଈଶ୍ୱର ଭୟ ପ୍ରଭୁ ସବୁ ପାପର ମାନଙ୍କୁ ରକ୍ଷା କରିଥାଏ। ଉରା ବାସା ବାର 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 ବନ୍ଦାନିଆ ବାର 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 ଇରା ସନ୍ଧାନ ମନ ଖନ ବାର ବାର ବନ୍ଦାନ ବାର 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 ବାର। ଓ ପ୍ରଭୁ, ତୁମକୁ ଭୟ କରିବା ଦ୍ୱାରା ପ୍ରଭୁ ମନୁଷ୍ୟମାନେ କୁକ୍ରିୟା ମଧ୍ୟ ତ୍ୟାଗ କରିଦିଆ ଉଚିତ ପ୍ରଭୁ। Hallelujah, hallelujah. ଇତାରା ରା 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 ବାର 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 ବାର। ଯାହା ତୁମ ଦୃଷ୍ଟି ପ୍ରଭୁ ମାନଙ୍କ ଜୀବନ ରହିଛି ପ୍ରଭୁ, ସେ ସମସ୍ତ କୁକ୍ରିୟାକୁ ତ୍ୟାଗ କରିବା ପାଇଁ ପ୍ରଭୁ, ପରିତ୍ୟାଗ କରିବା ପାଇଁ ପ୍ରଭୁ ସାହାଯ୍ୟ କର, ଶକ୍ତି ଦିଅ, ସାମର୍ଥ୍ୟ ତୁମେ ଦିଅ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Hallelujah, hallelujah. ତାରା ରା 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 ବାର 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 ବାର। ଆଜି ମଧ୍ୟ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ଅଛ ପ୍ରଭୁ, ଆମମାନଙ୍କ ହୃଦୟକୁ ତୁମେ ଦେଖୁଛ ପ୍ରଭୁ, ଆମମାନଙ୍କ ମନକୁ ତୁମେ ବୁଝୁଅଛ, ପଢୁଅଛ ପ୍ରଭୁ। ଉପାସ ବାବା ବାବା ବାର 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 ବାର। ତୁମଠାରେ କୌଣସି ବିଷୟ ପ୍ରଭୁ ଗୁପ୍ତ ନାହିଁ, କୌଣସି ମନୁଷ୍ୟ ପ୍ରଭୁ ଲୁଚେଇ ଛପେଇ ରହିପାରିବ ନାହିଁ। କୌଣସି ପ୍ରଭୁ ଓ ପ୍ରଭୁ ତୁମ ସୃଷ୍ଟି ବସ୍ତୁ ମଧ୍ୟ ପ୍ରଭୁ କୌଣସି ପ୍ରକାର ଲୁଚେଇ ରହିପାରନ୍ତି ନାହିଁ। ପର୍ବତ ନାହିଁ କି ଓ ପ୍ରଭୁ କୌଣସି ପ୍ରଭୁ ଜ୍ଞାନୀ ମାନେ ପ୍ରଭୁ ସମୁଦ୍ର ଓ ସମସ୍ତ ଜଳରାଶି ମଧ୍ୟ ପ୍ରଭୁ ତୁମଠାରେ ପ୍ରଭୁ କୌଣସି ବିଷୟ ଲୁଚେଇ ରହିପାରନ୍ତି ନାହିଁ। ସମସ୍ତେ ଥରହର ହେଇଯାଆନ୍ତି ପ୍ରଭୁ, ସମସ୍ତେ ପ୍ରଭୁ କମ୍ପିତ ହେଇଯାଏ ପ୍ରଭୁ ତୁମ ସମ୍ମୁଖରୁ ଭୟ ହେବେ। Hallelujah, hallelujah, hallelujah. ତାହେଲେ ପ୍ରଭୁ ମନୁଷ୍ୟ କେଉଁ ସ୍ଥାନରେ ଯାଇ ଲୁଚିବ ପ୍ରଭୁ? ତୁମେ ଦୟା କର, ଦୟା କର। ସମୟ ତୁମେ ଦେଇଅଛ ପ୍ରଭୁ, ସୁଯୋଗ ତୁମେ ଦେଇଛ, ମନୁଷ୍ୟମାନଙ୍କୁ ତୁମେ ଫେରାଅ ତୁମର ସେ ଉତ୍ତମ ପଥରେ ଗମନ କରିବା ପାଇଁ, ଆମମାନଙ୍କୁ ମଧ୍ୟ ତୁମର ସେ ଉତ୍ତମ ପଥରେ, ସେ ଜୀବନ ପଥରେ ଚାଲିବା ପାଇଁ, ଗମନ କରିବା ପାଇଁ, ଅନନ୍ତ ଜୀବନରେ ପ୍ରବେଶ କରିବା ନିମନ୍ତେ।
ପର୍ଯ୍ୟନ୍ତ ତୁମେ ସାହାଯ୍ୟ କରିଆସ। ଓ ପଡ଼ିଲେ ଉଠିଲେ ମଧ୍ୟ ପ୍ରଭୁ, ତୁମେ ମାନଙ୍କୁ ତୁମର ଶକ୍ତି ଦେଇ ପ୍ରଭୁ ତୁମେ ଧରି ରଖିଅଛ, ତୁମ ସହିତ ଏମାନଙ୍କୁ ରଖିଅଛ, ତୁମର ସେବା କରିବା ପାଇଁ ତୁମେ ସୁଯୋଗ ଦେଇଅଛ। ତୁମର ଅନୁଗ୍ରହରେ ପ୍ରଭୁ ତମେ ପାଇଁ ତୁମ ନାମ ଧନ୍ୟବାଦ, ଧନ୍ୟବାଦ। ପୁରା ବାବା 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 ବାର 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 ବନ୍ଦା ନମା। ଦୟା କର ପ୍ରଭୁ, ପ୍ରତ୍ୟେକ ମନୁଷ୍ୟ ପ୍ରଭୁ ଯେବେ ଫେରିବେ, ବଞ୍ଚିବେ, ନରକ ଯନ୍ତ୍ରଣା ଉଦ୍ଧାର ପାଇବେ ପ୍ରଭୁ। ଏଥି ନିମନ୍ତେ ତୁମେ ସେଇ ମନ ପରିବର୍ତ୍ତନର ବର ତୁମେ ଦିଅ। ସେ ଶେଷ ସମୟ ଆସି ପହଞ୍ଚି ଯାଇଛି ପ୍ରଭୁ। Hallelujah, hallelujah. କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପୁରା ଶତର ବର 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 ବନ୍ଦା ନମ ନମ। ଆଉ ସେ ସମସ୍ତ କାର୍ଯ୍ୟ ମଧ୍ୟ ସମାପ୍ତ ହେଇଯାଇଛି ପ୍ରଭୁ। କାଳ ଆସିଯାଇଛି ପ୍ରଭୁ, ସମୟ ଆସିଗଲା ପ୍ରଭୁ। ତୁମର ସେ ଶେଷ ସମୟରେ ଆତ୍ମାଙ୍କ ବୃଷ୍ଟି ତୁମେ ଦେବା ବୋଲି ମଧ୍ୟ ତୁମେ କହିଥିଲ। ନିଶ୍ଚୟ ପ୍ରଭୁ, ଓ ତୁମର ଶିଷ୍ୟମାନଙ୍କୁ ଯେଉଁ ପ୍ରତିଜ୍ଞା ତୁମେ ଦେଇଗଲ, ଆଉ ପ୍ରଭୁ ସେ ପେଣ୍ଟିକସ୍ତି ବର୍ଷ ପ୍ରଭୁ ତୁମର ସେଇ ବୃଷ୍ଟି ତୁମେ ଦେଇ ସାରିଛ ପ୍ରଭୁ। ହାଲେଲୁୟା। ଆଜି ପ୍ରତ୍ୟେକଙ୍କୁ ସେଇ କ୍ଷୁଧା ତୃଷା ସହିତ ନେଇ ଆସି ତୁମର ସେଇ ପ୍ରଭୁ ଆତ୍ମାରେ ଭିଜିବା ପାଇଁ, ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ, ଆତ୍ମାରେ ପ୍ରଭୁ ଓ ପ୍ରଭୁ ଚାଲିବା ପାଇଁ ପ୍ରଭୁ ତୁମେ ସେ ସୁଯୋଗ ତୁମେ ପର୍ଯ୍ୟନ୍ତ ତୁମେ ଦେଇଛ। ପୁରା ରା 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 ବାର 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 ବନ୍ଦାନିଆ ନମା। ଅନେକ ପ୍ରଭୁ ଯେପରି ସେଇ ସମସ୍ତ ବୁଝି ଆତ୍ମାରେ ପରିପୂର୍ଣ୍ଣ ହେବେ, ଶକ୍ତିରେ ପରିପୂର୍ଣ୍ଣ ହେବେ, ପାପକୁ ଜୟ କରିବେ, ମୃତ୍ୟୁକୁ ଜୟ କରିବେ ପୁରା ରା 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 ବାର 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 ବାର, ତାହେଲେ ପ୍ରଭୁ ଆମର ଅନନ୍ତ ଜୀବନ ପ୍ରଭୁ ପ୍ରାପ୍ତ ହେବେ। ଓ ତୁମର ଇଚ୍ଛା, ତୁମେ ଯାହା ତୁମେ ଇଚ୍ଛା କରୁଛ ପ୍ରଭୁ, ଅକାରଣ ତୁମେ ଜୀବନ ତୁମେ ଦେଇନ ସାରା ଜୀବନ ପ୍ରଭୁ ମନୁଷ୍ୟ ଜୀବନ ଆଉ ପ୍ରଭୁ ମନୁଷ୍ୟମାନଙ୍କ ପାଇଁ, ଆଉ ସେ ସମସ୍ତ ବିଷୟ ଯେପରି ସାର୍ଥକ ହେବାକୁ ପାରିବ, ସେହି ପ୍ରକାର ତୁମେ ଅନୁଗ୍ରହ କର ପ୍ରଭୁ। ହାଲେଲୁୟା। ଏଇ ସମସ୍ତ କାର୍ଯ୍ୟ ତୁମ୍ଭର ପ୍ରଭୁ, ତୁମେ ଯଦି ଇଚ୍ଛା କରିବ, ପ୍ରତ୍ୟେକ ମନୁଷ୍ୟ ପ୍ରଭୁ ତୁମ ଆଡ଼କୁ ଫେରିବେ, ପ୍ରତ୍ୟେକ ଚକ୍ଷୁ ପ୍ରଭୁ ତୁମକୁ ଦେଖିବ, ପ୍ରତ୍ୟେକ ହୃଦୟ ତୁମ ଆଡ଼କୁ ପ୍ରଭୁ ବ୍ୟାକୁଳ ହବ। ପୁରା ମାମା ବାବା ବାବା ବାର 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 ବନ୍ଦା ନମ ନମ। ସେହି ବ୍ୟାକୁଳ ଆତ୍ମା, ସେଇ କ୍ଷୁଧା ତୃଷାର ଆତ୍ମା ତୁମେ ଦେଇ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଭୁ, ବିଶେଷ କରି ଯେଉଁମାନେ ପ୍ରଭୁ ଆମମାନେ ପ୍ରଭୁ ତୁମକୁ ଚିହ୍ନିଛୁ, ଜାଣିଛ ପ୍ରଭୁ, ସେଇ ବିନଷ୍ଟ ଆତ୍ମା ମାନଙ୍କ ପାଇଁ ପ୍ରଭୁ ରୋଦନ କରିବ, ବିଳାପ କରିବ, ପ୍ରାର୍ଥନା ଯେପରି ଲାଗି ରହିପାରିବ, ଏଥିରେ ମଧ୍ୟ ତୁମେ ଅନୁଗ୍ରହ କର ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। ଯାହା ତୁମ ଦୃଷ୍ଟିରେ ଉତ୍ତମ ଯଥାର୍ଥ ପ୍ରଭୁ, ସେହି ପ୍ରକାର ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଭୁଲ ପାପ ଯୋଗ୍ୟତା ତୁମେ ମାର୍ଜନା କର। ଯାହା ଆମେ ଜାଣି ନାହିଁ ସେ ସମସ୍ତ ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ଚରଣ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଦାନିଏଲ 6 ପର୍ବର 10 ପଦରେ ଏମିତି ଲେଖା ଅଛି, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଦାନିଏଲଙ୍କ ପ୍ରତି ପ୍ରଭୁ ଯେଉଁ ମହତ୍କର୍ମ କଲେ, ତାହା ସମସ୍ତ ଜଗତବାସୀ ଜାଣିଲେ, କାରଣ ସେହି ସମୟରେ ସେ ରାଜା ଆଉ ସମସ୍ତଙ୍କ ନିକଟରେ ତାହା ଘୋଷଣା କରି କହିଲେ। ଆଉ ଏହିପରି ଭାବରେ ପରମେଶ୍ୱର ଯେ ରକ୍ଷା କରନ୍ତି, ତାଙ୍କ ପରି ଆଉ କେହି ନାହିଁ। ଗୋଟିଏ ମହତ୍ କାର୍ଯ୍ୟ ପ୍ରଭୁ ତାଙ୍କ ପାଇଁ କଲେ, ଯେହେତୁ ସେ ପ୍ରଭୁଙ୍କରେ ବିଶ୍ୱାସ କରୁଥିଲେ ଏବଂ କୌଣସି ପ୍ରକାରେ ସେ ଜାଗତିକ ମନା, ସାଂସାରିକ ମନା ବା ଶାରୀରିକ ମନା ନହେଲେ ମଧ୍ୟ ସେ କେବେ ଚିନ୍ତା କରିନଥିଲେ, କୌଣସି ପ୍ରକାର ସାମାନ୍ୟ ଭାବରେ ମଧ୍ୟ ଉଦ୍ୟମ କରିନଥିଲେ ଜାଗତିକ ଭାବରେ ଧନ, ସମ୍ମାନ, ଗୌରବ, ଉନ୍ନତି ପ୍ରାପ୍ତ ହେବା ପାଇଁ। ମାତ୍ର ପ୍ରଭୁ ଆପେ ତାଙ୍କୁ ତାହା ଦେଲେ। ଯେଣୁ ଲେଖା ଅଛି ଏ ଦାନିଏଲ 6 ପର୍ବର ଶେଷ ବା 28 ପଦରେ, ଏହି ରୂପେ ଦାନିଏଲ ଦାରିୟାବସର ରାଜତ୍ୱ କାଳରେ ଓ ପାରସିକ କୋରସର ରାଜତ୍ୱ କାଳରେ ଭାଗ୍ୟବାନ ହେଲେ। ଇଂରେଜୀରେ ସେଇ ଶବ୍ଦଟା ଭାଗ୍ୟବାନ, ପ୍ରସ୍ପର୍ଡ, ଉନ୍ନତି ପ୍ରାପ୍ତ ହେଲେ ସେ, ଯାହା ପାଇଁ ସେ କୌଣସି ପ୍ରକାର ଉଦ୍ୟମ କରିନଥିଲେ। ଏଥିରେ ପ୍ରଭୁ ଯୀଶୁଙ୍କର ଗୋଟିଏ ବାକ୍ୟ ସଫଳ ହେବାର ଆମେ ଦେଖୁଛୁ। ମାଥ୍ୟୁ 6:33ରେ ପ୍ରଭୁ ଯୀଶୁ କହିଲେ, ପ୍ରଥମେ ତୁମେମାନେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। କାରଣ ତା ପୂର୍ବରୁ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ, କାହିଁକି ତୁମମାନେ ବିଜାତୀୟମାନଙ୍କ ପରି ଖୋଜି ବୁଲୁଛ କଣ ଖାଇବ, କଣ ପିଇବ, କଣ ପିନ୍ଧିବ ବୋଲି? ଏ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ତେଣୁ ତୁମମାନେ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏ ବାକ୍ୟ ସଫଳ କଲେ। ସେଥି ନିମନ୍ତେ ପ୍ରଭୁଙ୍କ ଲୋକମାନେ ଜାଗତିକ ମନା ହବା, ଶାରୀରିକ ମନା ହବା, ସାଂସାରିକ ମନା ହବା ଉଚିତ ନାହିଁ। ଆମମାନେ ବରଂ ଆତ୍ମିକ ମନା ହବା ଭଲ। ତାହେଲେ ଯାହା ପ୍ରଭୁଙ୍କର ଇଚ୍ଛା ଥିବ, ପ୍ରଭୁ ନିଶ୍ଚୟ ସେ କାର୍ଯ୍ୟମାନ ପାଇଁ କରିବେ, ଆଉ ତାହା ଅନ୍ୟଥା ହେଇପାରିବ ନାହିଁ। କାରଣ ରୋମୀୟ 8 ପର୍ବ 6 ପଦ ଅନୁସାରେ ଆଉ ସେଠି ଏପରି ଭାବରେ ଲେଖା ଅଛି, ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ପ୍ରକୃତରେ ପ୍ରଭୁଙ୍କର ବାକ୍ୟ କି ପ୍ରକାରେ ଆଉ ନିରାଟ ସତ୍ୟ, ଆଉ ତାଙ୍କର ମୁଖାପେକ୍ଷା ନାହିଁ। ସେ ପାପୀ ହଉ, ଧାର୍ମିକ ହଉ, ଯେଉଁମାନେ ପ୍ରଭୁଙ୍କ ସେବା କରନ୍ତି, ସେବା ନ କରନ୍ତି, ସମସ୍ତଙ୍କ ପ୍ରତି ସମାନ ବିଚାର କରନ୍ତି। ପାପୀ ଓ ଧାର୍ମିକ ମାନଙ୍କ ପାଖେ ଭଲ ବିଷୟ ଦେଖାଗଲେ ସେମାନଙ୍କର ମଙ୍ଗଳ ହୁଏ। ଧାର୍ମିକ ମାନଙ୍କ ଠାରୁ ଯଦି ଭଲ ବିଷୟ ଦେଖା ନଯାଏ, ତାର ପରିଣାମ ସେମାନେ ଭୋଗନ୍ତି। ଯେପରି ଲୋଟ ଜଣେ ଧାର୍ମିକ ଲୋକ ଥିଲେ, ସେ ସାଂସାରିକ ମନା ହେଲେ। ସଦମ ହମରା ଅଞ୍ଚଳକୁ ସେ ମନୋନୀତ କଲେ। କେତେ ବଡ଼ ଭୁଲ, ସାଂଘାତିକ ଆଉ ସେ ଭୁଲ ସେ କଲେ। ସେ ବାହ୍ୟିକ ବିଷୟ ଦେଖିଲେ, ମଣିଷ ବାହ୍ୟିକ ବିଷୟ ଦେଖେ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଆଉ ସେ ଦେଖିଲେ ସଦମ ହମରାର ଅଞ୍ଚଳ ସେ ସବୁକୁ ଜଳପୂର୍ଣ୍ଣ ଥିବାର ଦେଖିଲେ, ଆଉ ତାହା କୃଷିକର୍ମ ପାଇଁ ଉପଯୁକ୍ତ ବୋଲି ଦେଖିଲେ। କୃଷିକର୍ମ ପାଇଁ ଜଳର ଆବଶ୍ୟକ, ଆଉ ଦେଖିଲେ ସେ ସେପରି। ତେଣୁ ସେ ମନରେ ଭାବିଲେ ସେଠି ଗଲେ ଆଉ କୃଷିକର୍ମରେ ସେ ବହୁତ ଆଉ ସେ ଲାଭବାନ ହେବେ। ତେଣୁ ସେ ଚାଲିଗଲେ ତାଙ୍କ ସ୍ତ୍ରୀ ଦୁଇଟା ଝିଅ ସହିତ। ମାତ୍ର ଆମେ ଦେଖୁଛୁ କିଛି ଦିନ ପରେ ଆଉ ସେ ସବୁ ହରେଇଲେ, ସର୍ବସ୍ୱ ହରେଇଲେ, କିଛି ବି ରକ୍ଷା କଲେ ନାହିଁ। କେବଳ ନିଜର ପ୍ରାଣ ବଞ୍ଚାଇବା ନିମନ୍ତେ ପ୍ରାଣପଣ କରି ସେମାନଙ୍କୁ ଦୌଡ଼ି ଯିବାକୁ ପଡ଼ିଲା ସ୍ୱର୍ଗଦୂତମାନଙ୍କ ଆଦେଶରେ। ଶାରୀରିକ ଭାବେ ଯେ ମୃତ୍ୟୁଜନକ, ମୃତ୍ୟୁ ମଧ୍ୟ ଘଟିଲା। ତାଙ୍କର ଭାର୍ଯ୍ୟା, ଲୋଟଙ୍କର ଭାର୍ଯ୍ୟାଙ୍କର ମୃତ୍ୟୁ ଘଟିଲା ସେ ପଛକୁ ଅନେଇବାରୁ। ସେ ତ ଧାର୍ମିକ ଲୋକ ବୋଲି ବାଇବେଲ ଲେଖା ଅଛି ପିତରଙ୍କ ପୁସ୍ତକରେ, କିନ୍ତୁ ପ୍ରଭୁ ଆଉ ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ରକ୍ଷା କଲେ ନାହିଁ। ଟିକେ ଅନୁଯୋଗ କରି ଆଉ ତ କହିଥାନ୍ତେ, ତୁମକୁ ମନା କରାହେବା ସତ୍ତ୍ୱେ ଏମିତି କାହିଁ କଲ କହିକି ହୁଏତ କୌଣସି ଶାରୀରିକ ଅସ୍ୱାସ୍ଥ୍ୟ ରୋଗ ବ୍ୟାଧିରେ ଆଘାତ କରିଥାନ୍ତେ। ସେ ରୋଗରେ ସେ ପୀଡ଼ିତ ହେଇକି ସେ ଅନେକ ଦିନ ସେ ରହିଥାନ୍ତେ ମଧ୍ୟ, ଆଉ କିଛି ବ୍ୟବସ୍ଥା କିନ୍ତୁ ନାହିଁ। ଯେମିତି ସେ ପଛକୁ ଆଉ ସେ ଅନେଇଛନ୍ତି, ଲବଣ ସ୍ତମ୍ଭ ସେ ହେଇଗଲା। ଲୋଟଙ୍କ ପରି ଧାର୍ମିକ ଲୋକଙ୍କୁ, ଯାହାଙ୍କ ଘରକୁ ଆଉ ସ୍ୱର୍ଗଦୂତମାନେ ଗଲେ, ରହିଲେ ତାଙ୍କ ଗୃହରେ, ତାଙ୍କ ପ୍ରତି ଏ ରୂପ ଯଦି କରାଗଲା, ଆମ ପ୍ରତି କଣ ନ କରାଯିବ? କଣ ଆମେ ସେଇ ଲୋଟଙ୍କ ପରି ନାହିଁ? ସେ ଅବ୍ରାହମଙ୍କ ସହିତ ନିଜ ଦେଶରୁ ବାହାରିକି ଚାଲି ଆସିଲେ ତାଙ୍କ ସହିତ ରହିବା ପାଇଁ। ଆଉ ଯଦି ବା ସେ ଅବ୍ରାହମ ଠାରୁ ପୃଥକ ହେଲେ, ସେ ଚିନ୍ତାଧାରା ତାଙ୍କ ଭିତରକୁ ଆସିନଥିଲା। ସେଇ କଥା ଅବ୍ରାହମ ନିଜେ କହିଲେ। କାରଣ ଅବ୍ରାହମଙ୍କର ଆଉ ଲୋଟଙ୍କର ବହୁତ ଆଉ ପଶୁ ଥିବା ହେତୁରୁ ସେ ପଶୁପାଳକମାନଙ୍କ ମଧ୍ୟରେ ଅଶାନ୍ତି ହେଲା, ଝଗଡ଼ା ହେଲା। ଆଉ ଅବ୍ରାହମ କହିଲେ, ଆମେ ତ ଭାଇ, ଆମ ମଧ୍ୟରେ ଝଗଡ଼ା ନ, ତୁମେ ଡାହାଣ ଗଲେ ମୁଁ ବାମ ଯିବି, ବା ତୁମେ ବାମ ଗଲେ ମୁଁ ଡାହାଣକୁ ଯିବି, ଆମେ ଅଲଗା ହେଇଯିବା। ଏଇ କଥା ଅବ୍ରାହମ କହିଲେ, ଲୋଟ ପ୍ରଥମେ କହିନାହାନ୍ତି। ତେଣୁ କିନ୍ତୁ ଏପରି ହେଲେ ସୁଦ୍ଧା ତାଙ୍କ ପ୍ରତି ଏଇ ପ୍ରକାର ଦଣ୍ଡ ଘଟିଲା। ଆମେ ମଧ୍ୟ ଅନେକ ସମୟରେ ଦଣ୍ଡ ପାଉଛୁ ମୃତ୍ୟୁ ସରିକି। କାହିଁକି? ଆମେ ଶାରୀରିକ ମନା ହଉଛୁ, ସାଂସାରିକ ମନା ହଉଛୁ, ଜାଗତିକ ମନା ହଉଛୁ। ପ୍ରଭୁଙ୍କ ଲୋକମାନଙ୍କୁ ଆତ୍ମିକ ମନା ହବା ଦରକାର।
ତାହେଲେ ଆମମାନଙ୍କର ମଙ୍ଗଳ ହେବ। ଆଜି ଯଦି ଆମମାନଙ୍କର କିଛି ନାହିଁ, ଅଭାବରେ ଅଛୁ, ଦୁଃଖରେ ଅଛୁ, ଚିନ୍ତାରେ ଆମେ ପଡ଼ିଛୁ, ଘୃଣିତ, ଲଜ୍ଜିତ, ଅପମାନିତ ହଉଛୁ, ତାର ଅର୍ଥ ନାହିଁ ଯେ ଯାବଜୀବନ ସେୟା ହବ। କାରଣ ଲେଖା ଅଛି, ମୃତ ସିଂହ ଅପେକ୍ଷା ଜୀବିତ କୁକୁର ଭଲ। ଯଦି ଆମେ ବଞ୍ଚିଛୁ ତ ଆମର ଭରସା ଅଛି। ଯେ ମରିଗଲା ତା ପାଇଁ ଆଉ କଣ ଅଛି କି? ଆଉ ନାହିଁ। ଆଉ ଧାର୍ମିକ ଲୋକମାନେ, ପ୍ରଭୁଙ୍କ ଲୋକମାନଙ୍କୁ ତ ବିଶ୍ୱାସରେ ଚାଲିବାକୁ ପଡ଼ିବ। ଆଉ ସେଇ ଲେଖା ଅଛି, ଯେପରି ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କି ପଶ୍ଚାତପଦ ହୁଏ ତାହେଲେ ଆମର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। କିନ୍ତୁ ଆଜି ମୁଁ ଗୋଟିଏ ବିଷୟ ଏଠି ଅଳ୍ପ ସମୟ ପାଇଁ ଟିକେ ଚିନ୍ତା କରିବା ପାଇଁ ଚାହୁଁଛି। ଏଇ ଯୋଉ ଦାନିଏଲ 6 ପର୍ବ ଆମେ ପଢିଲୁ, ଆଉ ସେଇଠି ଏ ଯୋଉ ଲେଖା ହେଲା ଯେ ଦାନିଏଲକୁ ଈର୍ଷା କରି ତାଙ୍କର ସହକର୍ମୀମାନେ, ରାଜକର୍ମଚାରୀମାନେ, ସେମାନେ ଗୋଟେ ଷଡ଼ଯନ୍ତ୍ର କଲେ। ଆଉ ରାଜାଙ୍କୁ କହିଲେ, 30 ଦିନ ପର୍ଯ୍ୟନ୍ତ କୌଣସି ଲୋକ କୌଣସି ଦେବତା ନିକଟରେ ପ୍ରାର୍ଥନା କରିପାରିବ ନାହିଁ। ଯାହାର ପ୍ରାର୍ଥନା କରିବାର ଅଛି ରାଜାଙ୍କ ଠାରେ କରିବ। ଯେ ନିୟମକୁ ବ୍ୟତିକ୍ରମ କରିବ ତାକୁ ସିଂହମାନଙ୍କ ଗର୍ତ୍ତରେ ପକା ହେବ। ଦାନିଏଲ ଜାଣିଲେ ଏଇଟା ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର। ସେ ରାଜାଙ୍କ ପାଖକୁ ଯାଇକି କହିଲେ ବି ନାହିଁ, ଦେଖନ୍ତୁ ମହାରାଜ, ଏଇଟା ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଆଉ ଆପଣ ସର୍ବେ ସର୍ବା, ଆପଣ ଇଚ୍ଛା କଲେ ମୋତେ ରକ୍ଷା କରିପାରିବେ ବା କୌଣସି ଉପାୟ। ଆଉ ସେ କଲେ ନାହିଁ ସେ ରାଜାଙ୍କୁ, କାରଣ ରାଜା ଆଉ ଯେତେବେଳେ ଜାଣିଲେ ଯେ ଏଇଟା ଦାନିଏଲଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ସେ ବହୁତ ଦୁଃଖିତ ହେଲେ। ସେ ଅନ୍ତତଃ କହି ବି ପାରିଥାନ୍ତେ ନହେଲେ ରାଜାଙ୍କୁ, ଆଉ ଯଦି ଆପଣ ମୋତେ ରକ୍ଷା କରିପାରୁନାହାନ୍ତି, ମୋତେ ଅନୁମତି ଦିଅନ୍ତୁ, ମୁଁ ଗୁପ୍ତରେ ଦେଶ ଛାଡ଼ିକି ଚାଲିଯିବି, ରାତ୍ରି ସମୟରେ ଛଦ୍ମବେଶ ଧରି ବା ଏପରି ଭାବରେ ମୁଁ ଚାଲିଯିବି, ଆଉ ମୁଁ ରକ୍ଷା କରିନି। ଏପରି କୌଣସି କାର୍ଯ୍ୟ ସେ କଲେ ନାହିଁ। ସେ ତାଙ୍କର ଗୃହ ଭିତରେ ପ୍ରବେଶ କଲେ ଆଉ ଆଗେ ଯେପରି କରୁଥିଲେ ସେହିପରି ସେ ପ୍ରାର୍ଥନା କଲେ ଆଣ୍ଠୁ ପାତି ତିନି ଥର। ଆଉ ସେ ପ୍ରାର୍ଥନା ଲେଖାଛି, ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ଝରକା ଯିରୂଶାଲମ ଆଡ଼େ ମେଲା ଥିଲା ତାଙ୍କର। କାହିଁକି ଏଇଟା ମେଲା ଥିଲା? ମୁଁ କେବେ ଏଇ ବିଷୟରେ ଚିନ୍ତା କରିନାହିଁ। ବିଶେଷ କରି ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ଆଉ ସେତେବେଳେ ଲୋକମାନେ ଦେଖିପାରିଲେ। 11 ପଦ ଲେଖା ଅଛି, ଏଥିରେ ସେଇ ଲୋକମାନେ ଏକତ୍ର ହୋଇ ଦାନିଏଲକୁ ତାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ନିବେଦନ କରିବାର ଦେଖିଲେ। ଝରକା ବନ୍ଦ ଥିଲେ ଦେଖିପାରିନଥାନ୍ତେ, ଝରକା ଖୋଲା ଥିଲା। କିନ୍ତୁ ଏଇ ଯୋଉ ଝରକା ସେ ଯିରୂଶାଲମ ଆଡ଼େ ମେଲା କରିକି ସେ ପ୍ରାର୍ଥନା କରୁଥିଲେ କାହିଁକି? କାହିଁକି ତାଙ୍କର ଝରକା, ତାଙ୍କର ଆଉ ସେ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା? ଏଥିରେ ଗୋଟେ ସିକ୍ରେଟ ଅଛି, ଗୋଟେ ସତ୍ୟତା ରହିଛି, ଯୋଉ ସତ୍ୟ ଆମେ ଜାଣିଲେ ଆମେ ମୁକ୍ତ ହବା। ସେ ସତ୍ୟ ଜାଣିଲେ ଆପଣ ମୁକ୍ତ ହେବେ। ଆପଣ ସେଇ ସତ୍ୟ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଜି ଏଥିରେ ଗୋଟେ ସତ୍ୟ ପ୍ରକାଶ କରିବି ଆତ୍ମାଙ୍କ ଦ୍ୱାରା ଯେପରି ଭାବରେ ଆଉ ମୁଁ ଏ ସତ୍ୟ ଜ୍ଞାତ ହେଇଛି ତା ମୁଁ ପ୍ରକାଶ କରିବି। ଯଦି ଆପଣ ଗ୍ରହଣ କରିବେ ଭଲ। ଯିରୂଶାଲମ ଆଡ଼େ ଝରକା ମେଲା ଥିଲା, ଏଇଟା କଣ ଜରୁରୀ ଥିଲା, ଦରକାର? ବାଇବେଲ କଣ ଲେଖା ଅଛି ଏମିତି, ଯିରୂଶାଲମ ଆଡ଼େ ତମର ଝରକା ମେଲା କରି ରଖିବ ବୋଲି? ହଁ, ଏପରି ଗୋଟିଏ ସମୟରେ ଗୋଟିଏ ବିଷୟ ଘଟିଛି। ଦାଉଦଙ୍କର ପୁତ୍ର ସଲୋମନ ଯେତେବେଳେ ପରମେଶ୍ୱରଙ୍କର ଗୃହ ନିର୍ମାଣ କଲେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ, ଆଉ ସେ ଗୃହ ନିର୍ମାଣ କଲା ପରେ ତାର ପ୍ରତିଷ୍ଠା ଯେତେବେଳେ କରାଗଲା, ସଲୋମନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଯେ ତୁମ ଦାସ ଆଉ ମାନେ ସଲୋମନ ନିଜେ ହଉ ବା ତୁମ ଲୋକମାନେ ଯୋଉଠି ବି ଥିବେ, ଏଇ ଯୋଉ ତୁମ ପାଇଁ ମୁଁ ଗୃହ ନିର୍ମାଣ କରୁଛି, ଏଇ ଗୃହ ଆଡ଼େ ମୁଖ କରି ପ୍ରାର୍ଥନା କଲେ ତମେ ଶୁଣ ଆଉ ଉତ୍ତର ଦିଅ। ଦ୍ୱିତୀୟ ବଂଶାବଳୀ 7 ପର୍ବରେ ଦେଖିବେ ଆଉ କେମିତି ସେ ବିଷୟରେ ଲେଖା ଅଛି। 7 ପର୍ବରେ, ପ୍ରଥମେ 6 ପର୍ବରେ ଦେଖନ୍ତୁ। ଦ୍ୱିତୀୟ ବଂଶାବଳୀ 6 ପର୍ବର 20-21 ପଦରେ ଏପରି ଲେଖା ଅଛି। ଏଇଟା ହଉଛି ସଲୋମନଙ୍କର ପ୍ରାର୍ଥନା। ପରମେଶ୍ୱରଙ୍କ ଯେଉଁ ଗୃହ ନିର୍ମାଣ କଲେ ତାର ପ୍ରତିଷ୍ଠା ସମୟରେ ସମସ୍ତଙ୍କ ସମ୍ମୁଖରେ ଏହି ପ୍ରାର୍ଥନା କରିଥିଲେ। ଦ୍ୱିତୀୟ ବଂଶାବଳୀ 6 ପର୍ବର 20-21 ପଦରେ ଲେଖା ଅଛି, ତୁମ୍ଭେ ଯେଉଁ ସ୍ଥାନରେ ଆପଣା ନାମ ସ୍ଥାପନ କରିବ ବୋଲି କହିଅଛ, ସେହି ସ୍ଥାନ ଅର୍ଥାତ୍ ଏହି ଗୃହ ପ୍ରତି ତୁମ୍ଭର ଚକ୍ଷୁ ଦିବାରାତ୍ର ମୁକ୍ତ ଥାଉ। ଏହି ସ୍ଥାନ ଅଭିମୁଖରେ ତୁମ୍ଭର ଦାସ ଯାହା ପ୍ରାର୍ଥନା କରିବ ତାହା ଶୁଣ। ପୁଣି ଏହି ସ୍ଥାନ ଅଭିମୁଖରେ ତୁମ୍ଭ ଦାସ ଓ ତୁମ୍ଭ ଲୋକ ଇସ୍ରାଏଲ ପ୍ରାର୍ଥନା କଲେ ତୁମ୍ଭେ ସେମାନଙ୍କ ବିନତିରେ ମନୋଯୋଗ କର। ହଁ, ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ତାହା ଶୁଣ ଓ ଶୁଣି କ୍ଷମା କର। ଦେଖନ୍ତୁ, ଏହି ଗୃହ ଅଭିମୁଖରେ ଯଦି ଆଉ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରିବେ, ତାହେଲେ ପ୍ରଭୁ ସେଇ ପ୍ରାର୍ଥନା ଶୁଣ ବୋଲି ଆଉ ସେ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପୁନର୍ବାର ସେ ଦ୍ୱିତୀୟ ବଂଶାବଳୀ ଆଉ 6 ପର୍ବର 36 ପଦରୁ ଦେଖିବେ ଆଉ 39 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଯେବେ ସେମାନେ ତୁମ୍ଭ ବିରୁଦ୍ଧରେ ପାପ କରନ୍ତି, କାରଣ ପାପ ନ କରେ ଏପରି କୌଣସି ମନୁଷ୍ୟ ନାହିଁ, ଆଉ ତୁମେ ସେମାନଙ୍କ ପ୍ରତି କ୍ରୁଦ୍ଧ ହୋଇ ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ, ଯେବେ ସେମାନେ ସେମାନଙ୍କୁ ବନ୍ଦୀ କରି ଦୂରସ୍ଥ ବା ନିକଟସ୍ଥ ଦେଶକୁ ନେଇଯାଆନ୍ତି, ତଥାପି ସେମାନେ ଯେଉଁ ଦେଶକୁ ବନ୍ଦୀ ରୂପେ ନୀତ ହୁଅନ୍ତି, ସେହି ସ୍ଥାନରେ ଯେବେ ସେମାନେ ମନେ ମନେ ବିବେଚନା କରି ପୁନର୍ବାର ଫେରନ୍ତି, ଆପଣମାନଙ୍କ ବନ୍ଦିତ୍ୱ ଦେଶରେ ତୁମ୍ଭ ନିକଟରେ ବିନତି କରି କହନ୍ତି, ଆମ୍ଭେମାନେ ପାପ କଲୁ ଓ ବିପଦଗାମୀ ହେଲୁ ଓ ଦୁଷ୍ଟପଣ କଲୁ, ଶତ୍ରୁଗଣ ସେମାନଙ୍କୁ ଯେଉଁ ଦେଶକୁ ବନ୍ଦୀ କରି ନେଇ ଯାଇଅଛନ୍ତି, ଆପଣମାନଙ୍କର ସେଇ ବନ୍ଦିତ୍ୱ ଦେଶରେ ଥାଇ ଯେବେ ସେମାନେ ସମସ୍ତ ଅନ୍ତଃକରଣ ସମସ୍ତ ପ୍ରାଣ ସହିତ ତୁମ୍ଭ ପ୍ରତି ଫେରନ୍ତି, ପୁଣି ତୁମେ ସେମାନଙ୍କ ପୂର୍ବପୁରୁଷଗଣକୁ ଯେଉଁ ଦେଶ ଦେଇଅଛ, ଆପଣମାନଙ୍କର ସେଇ ଦେଶ ଆଡ଼େ ପୁଣି ତୁମ୍ଭ ମନୋନୀତ ନଗର ଓ ତୁମ୍ଭ ନାମ ନିମନ୍ତେ ଆମର ନିର୍ମିତ ଗୃହ ଆଡ଼େ ମୁଖ କରି ପ୍ରାର୍ଥନା କରନ୍ତି, ତେବେ ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ସେମାନଙ୍କ ପ୍ରାର୍ଥନା ଓ ବିନତି ଶୁଣ ଓ ସେମାନଙ୍କର ବିଚାର ନିଷ୍ପତ୍ତି କର, ଆଉ ତୁମ୍ଭ ବିରୁଦ୍ଧରେ ପାପ କରି ଆପଣା ଲୋକମାନଙ୍କୁ କ୍ଷମା କର। ଦେଖନ୍ତୁ, ଏଠି କିପରି ଭାବରେ ସ୍ପଷ୍ଟ ରୂପେ ଲେଖା ଅଛି। ଯିରୂଶାଲମରେ ତାଙ୍କ ଝରକା ମେଲା ଥିଲା। କାହିଁକି? ଯିରୂଶାଲମରେ ସେ ଆଉ ସଲୋମନ ପରମେଶ୍ୱରଙ୍କ ପାଇଁ ଗୃହ ନିର୍ମାଣ କରିଥିଲେ। ଆଉ ଏଠି ସେ ପ୍ରାର୍ଥନା କରୁଛନ୍ତି, ବିଦେଶରେ ଥାଇକି ମଧ୍ୟ ଶତ୍ରୁ ବନ୍ଦୀ କରିକି ନେବେ, ସେମାନେ ସର୍ବାନ୍ତରଣ ତୁମ ପ୍ରତି ଫେରି ସେଇ ସ୍ଥାନରୁ ଆଉ ତୁମର ଏଇ ନଗର, ଏ ଯିରୂଶାଲମ, ମୋର ଏଇ ସ୍ଥାପିତ ଏଇ ତୁମ ଗୃହ ଆଡ଼େ ମୁଖ କରି ପ୍ରାର୍ଥନା କଲେ ତୁମେ ଶୁଣ, ସେମାନଙ୍କର ପାପ କ୍ଷମା କର। କେତେ ବଡ଼ ସତ୍ୟତା ଦେଖନ୍ତୁ। ତେଣୁ ଅତି ଯତ୍ନରେ ତାହେଲେ ଆଉ ଏ ଦାନିଏଲ ଆଉ ସେ ବାଇବେଲ ପଢୁଥିବେ, ଧର୍ମଶାସ୍ତ୍ର ଅଧ୍ୟୟନ କରୁଥିବେ ଓ ଏମିତି ବିଦେଶରେ ଥିଲେ ମଧ୍ୟ ପ୍ରାର୍ଥନା ତ ଖାଲି ପ୍ରାର୍ଥନା କଲେ ବହୁତ ହେଇଥାନ୍ତା, କିନ୍ତୁ କଲା ଏଇ ଯୋଉ ଗୃହ ମୁଁ ନିର୍ମାଣ କରିଛି, ଏଇ ଯୋଉ ନଗର ତୁମର ନଗର, ସାଡ଼େ ମୁଖ କରି ପ୍ରାର୍ଥନା କଲେ ସର୍ବାନ୍ତରରେ ତୁମେ ଶୁଣ। ତେଣୁ ଯିରୂଶାଲମ ଦାନିଏଲଙ୍କର ଆଉ ସେ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ସେଠି ଯେହେତୁ ପରମେଶ୍ୱରଙ୍କର ଗୃହ ଆଉ ସେଠି ଆଉ ନିର୍ମାଣ କରାଯାଇଥିଲା। ଏଇଟା ପ୍ରଭୁଙ୍କର ବାକ୍ୟ ଅନୁମୋଦିତ କଥା। ତେଣୁ ଆଜି ଆମମାନଙ୍କୁ ପ୍ରଭୁ ବା ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ଏଇ କଥା କହିବା ପାଇଁ ଚାହାନ୍ତି, ତୁମ କୋଠରୀର ଝରକା କଣ ଯିରୂଶାଲମ ଆଡ଼େ ମେଲା ଅଛି? କୋଉଟା ସେ ଯିରୂଶାଲମ ଆମ ପାଇଁ ହବ? ତଥାପି ଏପରି ପ୍ରାର୍ଥନା କଲା ପରେ ଯେତେବେଳେ ସଲୋମନ ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟରେ, ସେତେବେଳେ ପରମେଶ୍ୱର କଣ କହିଲେ? ଦ୍ୱିତୀୟ ବଂଶାବଳୀ 7 ପର୍ବର 12 ପଦରେ ଲେଖା ଅଛି, ଏଥିଉତ୍ତାରେ ସଦାପ୍ରଭୁ ସଲୋମନଙ୍କୁ ରାତ୍ରିରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ ଓ ଏହି ସ୍ଥାନକୁ ବଳିଦାନର ଗୃହ ରୂପେ ଆପଣା ପାଇଁ ମନୋନୀତ କଲୁ। ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ତେଣୁ ଯୋଉ ଲୋକ ସଲୋମନଙ୍କର କଥା ଅନୁସାରେ, ବାଇବେଲ ଅନୁସାରେ ବିଦେଶରେ ମଧ୍ୟ ଥାଇକି ଶତ୍ରୁମାନଙ୍କ ଆଉ ଦ୍ୱାରା ଆଉ ସେ କ୍ଲେଶ ଭୋଗୁଥିଲେ ମଧ୍ୟ ଯିରୂଶାଲମରେ ମୁଖ କରି ସର୍ବାନ୍ତକରଣ ସହିତ ପ୍ରଭୁଙ୍କ ପ୍ରତି ଫେରି ଫେରି ପ୍ରାର୍ଥନା କଲେ ପ୍ରଭୁ ଶୁଣିଲେ, ଉଦ୍ଧାର କରିବେ। ସେଥି ନିମନ୍ତେ ଆଉ ଦାନିଏଲଙ୍କର କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ଏଥିରେ ଗୋଟେ ଗଭୀର ସତ୍ୟ ଶିକ୍ଷା କରନ୍ତୁ। ଆମକୁ ପ୍ରଭୁଙ୍କର ସେବା କରିବାକୁ ହେଲେ ମଧ୍ୟ, ସେବା କଲେ ମଧ୍ୟ ଯୋଉଠି ଇଚ୍ଛା ସେଇଠି ନାହିଁ, ମନ ଇଚ୍ଛା କରନ୍ତୁ ନାହିଁ। ଆପଣଙ୍କ ଇଚ୍ଛା ହଉଛି ମୁଁ ସେଇଠି ଯାଇ କରିବି, ସେଇଠି ମୋର ଇଚ୍ଛା ନାହିଁ। ସେଇଟା ଆପଣ କରନ୍ତୁ ନାହିଁ, ପ୍ରଭୁ ଖୁସି ହେବେ ନାହିଁ, ଆପଣ ଠିକ ବାଟରେ ଚାଲିପାରିବେ ନାହିଁ, ଆପଣ ଧର୍ମ କର୍ମ ପ୍ରଭୁଟା ଠିକ ଗ୍ରାହ୍ୟ ହେବ ନାହିଁ, ଆପଣ ସତ୍ୟ ବିଷୟ, ପ୍ରକୃତ ସତ୍ୟ ବିଷୟ ଆପଣ ଜ୍ଞାତ ହୋଇପାରିବେନି, ଶିଖିପାରିବେ ନାହିଁ। ଯଦି ସେଇ ସମୟରେ ଆଉ ବିଦେଶରେ ରହୁଥିଲେ ଆଉ ବନ୍ଦୀ କରିକି ନେଇଥିଲେ ଆଉ ଦାନିଏଲକୁ, ତାଙ୍କ ଲୋକମାନଙ୍କୁ, ତେଣୁ ସେ ଆଉ ବିଦେଶ ରହି କିପରି ପ୍ରାର୍ଥନା କରୁଥିଲେ। ଯଦି ସେ ଯିରୂଶାଲମ ନିଜ ଦେଶରେ ଥାନ୍ତେ, ଯିରୂଶାଲମରେ, ତାହେଲେ ସେ ଯିରୂଶାଲମକୁ ଯାଇଥାନ୍ତେ, ପରମେଶ୍ୱରଙ୍କୁ ସେଇ ଗୃହ ଆଡ଼କୁ ସେ ଯାଇଥାନ୍ତେ, ସେଇଠି ସେ ବଳିଦାନ ଉତ୍ସର୍ଗ କରିଥାନ୍ତେ, ଅନ୍ୟ ସ୍ଥାନରେ କରନ୍ତେ ନାହିଁ। ତାହା ପ୍ରଭୁଙ୍କର ମନୋନୀତ ସ୍ଥାନ ଥିଲା। ତେଣୁ ଏଗୁଡ଼ି ବିଶେଷ କଥା ମନେ ରଖନ୍ତୁ, ଆପଣ ଖାଲି ଗିର୍ଜା ପ୍ରାର୍ଥନା କରି ଖୁସି ହେଇଯାଆନ୍ତୁ ନାହିଁ। ଯୋଉଠି ବହୁତ ଲୋକ ଥିବେ ସେଇଠି ଯାଇକି ଆପଣ ଖୁସି ହେଇକି ଆପଣ ଗିର୍ଜା କରୁଛନ୍ତି ବୋଲି ଖୁସି ହୁଅନ୍ତୁ ନାହିଁ, ଆପଣଙ୍କର ଲାଭ ହେବ ନାହିଁ କିଛି। ଅନେକ ଲୋକ ପ୍ରଭୁଙ୍କର ସେବାରାଧନା କରନ୍ତି, ମାତ୍ର ତାହା ପ୍ରଭୁଙ୍କଠାରେ ଗ୍ରାହ୍ୟ ହୁଏ ନାହିଁ। କାରଣ କିପରି ପ୍ରଭୁଙ୍କ ସେବା ଆରାଧନା କରିବାକୁ ବାଇବେଲରେ ଲେଖା ହେଇଛି, ଯୋହନ 4 ପର୍ବ 23-24 ପଦରେ, ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବାକୁ ହବ, ଯାହା ସବୁ ଜାଗାରେ ହେଇପାରେ ନାହିଁ, ଲୋକ ବେଶୀ ଥାଇପାରନ୍ତି। ଆତ୍ମାରେ ଆଉ ସତ୍ୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହିଁ କିଛି ଦେଖାଯାଏ ନାହିଁ। ଆତ୍ମାରେ କେହି ଉତ୍ତପ୍ତ ହୁଅନ୍ତି ନାହିଁ, ଶିଥିଳ ହେଇକି ଥାନ୍ତି। ପଦେ ପରଭାଷା କେହି କହିପାରନ୍ତି ନାହିଁ, ଭାବବାଣୀ କେହି କହିପାରନ୍ତି ନାହିଁ। ଆଉ ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ। ବାକ୍ୟ ସତ୍ୟ ପରିବର୍ତ୍ତେ ଆଜି ପରମ୍ପରା ରୀତିନୀତିରେ ମନୁଷ୍ୟମାନେ ଚାଲିଛନ୍ତି, ଏଥିରେ କୌଣସି ଲାଭ ନାହିଁ। ମୁଁ ବି ଥିଲି ଜନ୍ମରୁ ସେପରି ଭାବରେ ଅନେକ ରୀତିନୀତି ପରମ୍ପରା ମାନିକି ଚାଲୁଥିଲି। ଆମେମାନେ ସବୁ ଚାଲୁଥିଲୁ। ଆମମାନଙ୍କର ଗୋଷ୍ଠୀରେ ଅନେକ ପ୍ରଚାରକ ଥିଲେ, ସେମାନେ ସମସ୍ତେ ଆମେ ଚାଲୁଥିଲୁ ଯାହା ମଣ୍ଡଳୀର ନୀତି ନିୟମ ଶିକ୍ଷା କରି ନେତାମାନେ ଯାହା କହନ୍ତି ସେଇ ଅନୁସାରେ। ବାଇବେଲରେ ଭଲରେ ପଢୁ ବି ନଥିଲୁ। ସେସବୁର ଭିତରେ ଗୋଟିଏ ପରମ୍ପରାର କଥା କହୁଛି, ବଡ଼ଦିନର ପର୍ବ। ତାହା ତ ଆଉ ସାରା ଜଗତରେ ଖ୍ରୀଷ୍ଟିଆନ ମାନେ ସେଇଦିନ ବଡ଼ ଉତ୍ସବରେ ମନାନ୍ତି। ମାତ୍ର ଆପଣ ଜାଣିଛନ୍ତି କି ବାଇବେଲରେ ସେଇ ବଡ଼ଦିନ ବିଷୟରେ କିଛି ଲେଖା ନାହିଁ? ଡିସେମ୍ବର 25ରେ ଯୀଶୁଙ୍କର ଜନ୍ମ ବୋଲି ବାଇବେଲରେ ଲେଖା ନାହିଁ, କୌଣସି ଇତିହାସରେ ମଧ୍ୟ ଲେଖା ନାହିଁ ତାହା। ଇତିହାସ ପଢିଲେ, ଏନସାଇକ୍ଲୋପିଡିଆ ପଢିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେଇ ଡିସେମ୍ବର 25 ଥିଲା ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ, ବର୍ଥଡେ ଅଫ ସନ୍ ଗଡ୍। ମୁଁ ଯେତେବେଳେ ବାଇବେଲ ହିଷ୍ଟ୍ରି ପଢିବାକୁ ମୁଁ ଲାଗିଲି, ତାପରେ ମୁଁ ଏ ବିଷୟ ଗୁଡାକ ଜାଣିଲି। ଇଂଲିଶ ବାଇବେଲର ବଡ଼ ବଡ଼ ବାଇବେଲ, ଡେକ୍ସ ବାଇବେଲ ରିଫରେନ୍ସ ପରି ବାଇବେଲ ମୁଁ ପଢିଲି ଅଧିକ ଜାଣିବା ପାଇଁ। ଏବଂ କେତେକ ଲୋକମାନେ ଆଉ କେତେକ ପ୍ରମୁଖ ଲୋକମାନେ ଯେଉଁମାନେ ଏଇ ବିଷୟରେ ଜ୍ଞାନ ପାଇଛନ୍ତି, ସେମାନେ ଯୋଉ ମ୍ୟାଗାଜିନ୍ ଗୁଡାକ ଆଉ ସେମାନେ ଆଉ ପ୍ରଡ୍ୟୁସ କରୁଥାନ୍ତି, ସେ ତାହା ମଧ୍ୟ ମୋ ହାତକୁ ଆସିଲା। ମୁଁ ପଢିଲି ଖ୍ରୀଷ୍ଟ ଜନ୍ମ ପର୍ବର ଉତ୍ପତ୍ତି ବୋଲି, ବାଇବେଲ ଅନୁମୋଦିତ ନାହିଁ। ଯୀଶୁଙ୍କ ଜନ୍ମର 400 ବର୍ଷ ପର୍ଯ୍ୟନ୍ତ ଆଉ ଯୀଶୁଙ୍କ ଜନ୍ମଦିନ ବଡ଼ଦିନ ଭଳି ଏପରି ପର୍ବ ପାଳନ କରାଯାଏ ନାହିଁ। ଡେକ୍ସ ଆନୋଟେଟେଡ ବାଇବେଲ ରିଫରେନ୍ସ ଦେଖନ୍ତୁ, ଆପଣ ଯଦି ଦେଖିବେ ପାଇବେ ସେଇଠି ଡେକ୍ସ ଆନୋଟେଟେଡ ବାଇବେଲ ରିଫରେନ୍ସ। ମୁଁ ତାକୁ ଦେଖିଲି, ପଢିଲି। ଓଡ଼ିଆରେ ତ ନାହିଁ, ଇଂଲିଶରେ ଅଛି। ଏବେ ପଢିବା ଟିକେ କଷ୍ଟକର ହବ ମତେ ସେଟା, କାରଣ ବହୁତ ଛୋଟ ଛୋଟ ଅକ୍ଷର ଲେଖା ହେଇଛି। ସେ ରିଫରେନ୍ସ ଦେଖିଲି, ଯୀଶୁଙ୍କ ଜନ୍ମର 400 ବର୍ଷ ପର୍ଯ୍ୟନ୍ତ ବଡ଼ଦିନ ପର୍ବ ପାଳନ କରାହେଇ ନାହିଁ। ପରେ ରୋମାନ କାଥୋଲିକ ଚର୍ଚ୍ଚରୁ ଏଇଟା ଆରମ୍ଭ ହେଲା। ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚରୁ ଆରମ୍ଭ ହେଇନାହିଁ, ବାପ୍ଟିଷ୍ଟ ଚର୍ଚ୍ଚରୁ ଆରମ୍ଭ ହେଇନାହିଁ, ପେଣ୍ଟିକଷ୍ଟ ଚର୍ଚ୍ଚରୁ ଆରମ୍ଭ ହେଇନାହିଁ, ଲୁଥରାନ ଚର୍ଚ୍ଚରୁ ଆରମ୍ଭ ହେଇନାହିଁ। ପରେ ସେଟା ଚାରିଆଡ଼େ ସ୍ପ୍ରେଡ କଲା। ଏଇଟା କେତେ ଦୂର ଯଥାର୍ଥ ମନେ ପକାନ୍ତୁ। ଯୀଶୁ କହିଲେ, ମତେ ଯଦି ପ୍ରେମ କରୁଛ, ମୋର ଆଜ୍ଞା ପାଳନ କର। ଯିହୋଶୂୟଙ୍କର ବାକ୍ୟର ଡାହାଣ ବାମକୁ ଯିବ ନାହିଁ। ଯୀଶୁ ତାଙ୍କର ମୃତ୍ୟୁକୁ ସ୍ମରଣ କରିବା ପାଇଁ କଲେ। ଆଉ ସେ ପ୍ରଭୁ ଭୋଜର ପାଳନ ସମ୍ବନ୍ଧରେ ଯୋଉ ଗୋଟେ ଆଉ ସେ ନୀତି ପ୍ରଣୟନ କଲେ, ସେଥିରେ କହିଲେ, ଆଉ ମୋର ମୃତ୍ୟୁକୁ ତୁମେ ସ୍ମରଣ କରୁଛ, ଯେତେ ଥର ତମେ କରିବ ସେତେ ଥର ଏ ରୋଟି ପାନ ପାତ୍ରକୁ ଗ୍ରହଣ କରି ସ୍ମରଣ କରିବା ପାଇଁ। ସେ ରୋଟି ଗ୍ରହଣ କଲେ, ସେ ପାନ କଲେ, ତୁମେ ଯୋଉ କିଏ ଅନନ୍ତ ଜୀବନ ପାଇବ, ସ୍ୱର୍ଗରାଜ୍ୟ ଯିବ। ତାହେଲେ ସ୍ମରଣ କରିବା ପାଇଁ, ସ୍ୱର୍ଗରାଜ୍ୟ ଯିବା ପାଇଁ ତାର ଆତ୍ମିକ ଅର୍ଥରେ କୁହାଯାଇଛି, ମାନେ ଯୀଶୁଙ୍କୁ ଗ୍ରହଣ କରିବା ତାର ଅର୍ଥ। ଯୀଶୁ ତ କହିନାହାନ୍ତି। ପୁଣି ବାଇବେଲ ଲେଖା ଅଛି, ସତ୍ୟର କଟିବନ୍ଧନ କଟିବାନ୍ଧ, ଏଫିସୀୟ 6 ଆଉ ତାର 14ରେ।
ସେଟା ଈଶ୍ୱର ଦତ୍ତ ପ୍ରଥମ ସଜ୍ଜା ସବୁ ଶୈତାନ ଚାତୁରୀ ଦଣ୍ଡାମାନ ହେବା ପାଇଁ। ତ ସତ୍ୟ ନାହିଁ, ତାହେଲେ ତ ମିଥ୍ୟା ଏଇଟା। କେମିତି ଏଇଟା ପରମ୍ପରାକୁ ହିଁ କୁହାଯାଏ ପରମ୍ପରା, ରୀତିନୀତି। ମାଥ୍ୟୁ 15 ପର୍ବ ପଢନ୍ତୁ 5-6 ପଦରେ। ରୀତିନୀତି ପରମ୍ପରା ହେତୁ ଈଶ୍ୱରଙ୍କର ବାକ୍ୟ ତୁମେ ବ୍ୟର୍ଥ। ଯେତେବେଳେ ମୁଁ ଜାଣିଲି, ମୁଁ ତ୍ୟାଗ କରିଦେଲି ସମ୍ପୂର୍ଣ୍ଣ ରୂପେ। ଖ୍ରୀଷ୍ଟିଆନିଟିରେ, ଖ୍ରୀଷ୍ଟ ଧର୍ମରେ କୌଣସି ପର୍ବ ନାହିଁ, ଗୋଟିଏ ନାହିଁ, ଦୁଇଟା ନାହିଁ, କୌଣସି ପର୍ବ ପାଳନ କରିବା ପାଇଁ ଲେଖା ହେଇନି। ବାଇବେଲ ମୁଁ ଡିପ୍ ଷ୍ଟଡି କଲି। ଆପଣ ବାଇବେଲ ଡିପ୍ ଷ୍ଟଡି କରନ୍ତୁ, ତାପରେ ଜାଣିବେ। ଯଦି ଏତେ ଡିପ୍ ଷ୍ଟଡି କରିପାରିବେନି, ମାତ୍ର ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ବ୍ୟକ୍ତିଗତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ପ୍ରାଞ୍ଜଳ ରୂପେ ସବୁ କହିଦେବି। ମୁଁ ବାଇବେଲ ଡିପ୍ ଷ୍ଟଡି କରିଛି। ପୁରାତନ ନିୟମରେ ଆଉ 8ଟା ପର୍ବ ଥିଲା ଲେବୀୟ 23 ପର୍ବରେ। ମୁଁ ତାକୁ ଭଲରେ ଷ୍ଟଡି କରିଛି, କଣ ପର୍ବ, କେବେ କେମିତି କରାହବ। ନୂତନ ନିୟମରେ ଏପରି କିଛି ନାହିଁ। ମୁଁ କହିଲି, ନା ନା, ମୁଁ ଯାହା ବାଇବେଲ କହୁଛି ସେ ଅନୁସାରେ କଲି। କାରଣ ମୋ ଜୀବନରେ ପରିବର୍ତ୍ତନ ଆସି ମୁଁ ସବୁ ଯାକ ସମ୍ପୂର୍ଣ୍ଣ ତ୍ୟାଗ କରିଦେଲି। ଏଇଟା ମଣିଷର ନିୟମ। ଈଶ୍ୱରଙ୍କର ବାକ୍ୟରେ ମଣିଷର ନିୟମ ଆସିପାରିବ ନାହିଁ। ପ୍ରଭୁ ଯୀଶୁ ନିଜେ କହିଲେ, ଯିଶାଇୟ ଭାବବାଦୀ ଏପରି କହିଛନ୍ତି, ମନୁଷ୍ୟମାନଙ୍କର ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ତୁମେ ଆମର ଆରାଧନା କରୁଛ ବୋଲି କହିଲେ। ମାଥ୍ୟୁ 15 ପର୍ବର ଆଉ 5, 6, 7, 8 ପଦ ଆପଣ ଦେଖନ୍ତୁ, ପାଇଯିବେ। ମଣିଷର କଥା ନାହିଁ। କୌଣସି ଆଉ ଚର୍ଚ୍ଚର ଲିଡର, ଖ୍ରୀଷ୍ଟିଆନ ଲିଡରର କଥା ଗ୍ରହଣ କରିବା ନାହିଁ ଯଦି ସେଟା ବାଇବେଲ ବାହାରେ ଅଛି। ସେ ଲିଡର କେତେ ସମୟ ପାଇଁ ଅଛି? ଆଜି ଅଛି, କାଲି ନଥିବ, ମୁହୂର୍ତ୍ତଟା ପାଇଁ। କିଏ ତାକୁ ଅଧିକାର ଦେଲା? ଈଶ୍ୱରଙ୍କର ବାକ୍ୟରେ ବାଇବେଲ ଲେଖା ହଉଛି, ଯୋଗ କର ନାହିଁ, ବିୟୋଗ କର ନାହିଁ, ତମକୁ ଦଣ୍ଡ ଆସିବ ବୋଲି ଲେଖା ହଉଛି। ବାଇବେଲ ଯାହା କହୁଛି ତାହା। ତେଣୁ ଯେତେବେଳେ ମୁଁ କଡ଼ାକଡ଼ି ହେଇଗଲି, ବାଇବେଲ ଅନୁସାରେ କରିବି, ମୋ ଜୀବନ ସେବା କାର୍ଯ୍ୟ ବଦଳେ ନାନା ଆଶ୍ଚର୍ଯ୍ୟ କର୍ମରେ ପରିପୂର୍ଣ୍ଣ କଲେ। ଅନେକ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ପ୍ରଚାର କରନ୍ତି, ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ବାକ୍ୟ ପ୍ରଚାର, ମାତ୍ର କୌଣସି ଆଶ୍ଚର୍ଯ୍ୟ କର୍ମ ନଥାଏ। ମୋ ଜୀବନ ସେବା କାର୍ଯ୍ୟ ପ୍ରଭୁ ନାନା ଆଶ୍ଚର୍ଯ୍ୟ କର୍ମରେ, ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମରେ ପରିପୂର୍ଣ୍ଣ ହେଉଛନ୍ତି। କାହିଁକି? ସତ୍ୟର କଟିବନ୍ଧନରେ ମୋର କଟିବନ୍ଧା ଅଛି। ବାଇବେଲ ବାହାରେ କିଛି କରିବି ନାହିଁ ବୋଲି ଦୃଢ଼ ମନସ୍ଥ କରି ମୁଁ ସେ କାର୍ଯ୍ୟ, ଯେଉଁ ସମୟରେ ସେଭଳିଆ ମନ ଆସିଲା, ସେଇ ସମୟରେ ହିଁ ମତେ ପ୍ରଭୁ ନାନା ଆଶ୍ଚର୍ଯ୍ୟ କର୍ମ ସାଧନ କରିବାରେ ମୋତେ ବ୍ୟବହାର କରିବାକୁ ଲାଗିଲେ। ଅନେକ ଅନେକଙ୍କର ଜୀବନ ବଦଳିଗଲା। ଯେଉଁମାନେ ଭୂତମାନଙ୍କର ସେବା କରୁଥିଲେ, ସେମାନେ ଜୀବିତ ଈଶ୍ୱରଙ୍କର ସେବା କରିବାକୁ ଲାଗିଲେ। ସେଇ ସ୍ଥାନମାନଙ୍କରେ, ସେ ଗ୍ରାମମାନଙ୍କରେ ମଣ୍ଡଳୀ ଗୁଡ଼ାକ ସବୁ ସ୍ଥାପନ ହେଲା କେବଳ ମୋର ବ୍ୟକ୍ତିଗତ ଉଦ୍ୟମରେ, ଚେଷ୍ଟାରେ। ଦ୍ୱିତୀୟ ଲୋକ ମୋ ସାଙ୍ଗରେ ନଥିଲା, ପ୍ରଭୁ କେବଳ ମୋ ସାଙ୍ଗରେ ଥିଲେ। ପବିତ୍ର ଆତ୍ମାଙ୍କର ଶକ୍ତିରେ ମୁଁ ସେପରି କାର୍ଯ୍ୟ କରୁଥିଲି। ଏଇଟା ଠିକ ନା ନାହିଁ ଚିନ୍ତା କର, ଟିକେ ଭଲରେ ଚିନ୍ତା କର। ଗୋଟେ ସମୟ ଆସିବ, ଆମର ଜୀବନର ହିସାବ ଦେବା, ଆମର ଧର୍ମ କର୍ମକୁ ପ୍ରଭୁ ଆଉ ସବୁ ପରୀକ୍ଷା କରିବେ ତ ଲେଖା ଅଛି। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆମକୁ ବାଇବଲ ଅନୁସାରେ କରିବା ସବୁ ଦରକାର ଅଛି, ଆଉ ମଣିଷର ଇଚ୍ଛା ରୀତିନୀତିରେ ନୁହେଁ। ସେ ଯିରୂଶାଲମ ଆଡ଼େ ଦାନିଏଲଙ୍କର କୋଠର ଝରକା ଖୋଲା ଥିଲା, ଯେହେତୁ ବାଇବେଲରେ ସେ ଲେଖା ଅଛି। ଆଉ ଦାଉଦଙ୍କର ପୁତ୍ର ସଲମନ ସେ ପ୍ରାର୍ଥନା କରିଥିଲେ, ବିଦେଶରେ ଥାଇକି ମଧ୍ୟ ଯଦି କେହି ଏଇ ତୁମର ନଗର ଆଉ ଏଇ ଯୋଉ ଗୃହ ନିର୍ମାଣ କରୁଛି, ସେ ତା ଅଭିମୁଖରେ ମୁଖ ରଖି ପ୍ରାର୍ଥନା କରି ଶୁଣ, ଉତ୍ତର ଦିଅ। ପ୍ରଭୁ, ଆମେ ତୁମ ପ୍ରାର୍ଥନା ଶୁଣିବୁ। ତେଣୁ ସେ ଖୋଲା ରଖିଥିଲେ। ସେ ଯିରୂଶାଲମରେ ଥିଲେ, ଯିହୁଦା ପ୍ରଦେଶ ଥିଲେ, ଆଉ ସେ ନିଶ୍ଚୟ ସେ ଆଉ ଯୋଉ ଗୃହ ନିର୍ମାଣ କରାଯାଇଥିଲା ଆଉ ସଲମନଙ୍କ ଦ୍ୱାରା, ସେଠି ଯାଇକି ହିଁ ସେ ଦାନିଏଲ ପ୍ରଭୁଙ୍କର ସେବା କରିଥାନ୍ତେ, ପ୍ରାର୍ଥନା କରିଥାନ୍ତେ, ବଳି ଉତ୍ସର୍ଗ। ଅନ୍ୟ କୌଣସି ଜାଗାରେ ନାହିଁ। ବିଦେଶରେ ଅଛନ୍ତି ତ, ଯୁଦ୍ଧରେ ପରାସ୍ତ ନିଆହେଇଛି, ତେଣୁକରି ଝରକାଟା ଖୋଲିକି ସିଆଡ଼େ ମୁଖ କରିକି ଅନ୍ତତଃ ପ୍ରଭୁ, ସେଦିନ ତୁମ ଦାସ ସଲମନ ଯୋଉ ପ୍ରାର୍ଥନା କଲେ, ତଦନୁସାରେ ମୁଁ ଯିରୂଶାଲମ ଆଡ଼କୁ ଅନେକ ଅଛି, ମୁଁ ତ ଦୂର ଦେଶରେ ଅଛି, ମୋ ପ୍ରାର୍ଥନା ଶୁଣ। ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ, ସିଂହ ଗର୍ତ୍ତରୁ ଉଦ୍ଧାର କଲେ। ଆଜି ଆପଣଙ୍କର କୋଠରୀର ଝରକା ଯିରୂଶାଲମ ଆଡ଼େ ଖୋଲା ଅଛି କି, ମେଲା ଅଛି କି? ସେଇଟା ହେଲା ପ୍ରଭୁ ଯୋଉ ନିରୂପିତ ସ୍ଥାନରେ ଆପଣଙ୍କୁ ଚାହାନ୍ତି ଆଉ ପ୍ରଭୁଙ୍କର ସେବା କରିବା ପାଇଁ, ଯେକୌଣସି ସ୍ଥାନରେ ନାହିଁ, ଆପଣ ସେଇ ଜାଗାରେ ଅଛନ୍ତି କି? ସେଇ ପ୍ରକାର ସହଭାଗିତା ମଣ୍ଡଳୀରେ ଆପଣ ଅଛନ୍ତି କି? ଦେଖନ୍ତୁ, ମୁଁ ଯେତେବେଳେ ଉଦ୍ଯୋଗୀ ପ୍ରଭୁଙ୍କର କାର୍ଯ୍ୟ କଲି, ପବିତ୍ର ଆତ୍ମାଙ୍କ ଦାନ, ପ୍ରଭୁଙ୍କର ଶକ୍ତି ଇତ୍ୟାଦି, ପ୍ରଭୁ ଯୀଶୁଙ୍କର ଦର୍ଶନ ସମସ୍ତ ପ୍ରାପ୍ତ ହୋଇ ନିଜ ଅଞ୍ଚଳରେ, ଗଜପତି ଜିଲ୍ଲାର ମୋହନ ଅଞ୍ଚଳରେ ଅନେକ ଆତ୍ମା ଲାଭ ହେଉଥିଲା, ମଣ୍ଡଳୀ ବି ଗଠନ ହେଉଥିଲା। ପ୍ରଭୁ ଯୀଶୁ ସ୍ୱପ୍ନ ଦର୍ଶନରେ କଥା କହି ଆଲଫା ଶିକ୍ଷା ଯାଅ ବୋଲି ପଠେଇଲେ। ଘଟଣାକ୍ରମେ ମୁଁ କଟକକୁ ଆସିଲି। ଗୋଟେ ଚର୍ଚ୍ଚରେ ଆଉ ମୁଁ ଆଉ ସେଇ ବାପ୍ଟିଷ୍ଟ ଚର୍ଚ୍ଚରେ ଗୋଟେ ରବିବାର ଦିନ ମୁଁ ସେଇଠି ରହିଲି। ଯେତେବେଳେ ଗିର୍ଜା ସରିଗଲା, ମୁଁ ବହୁତ ଆଉ ଡିସାଟିସ୍ଫାଇଡ ହେଲି। ଆଦୌ ମୁଁ ସାଟିସ୍ଫାଇଡ ହେଇପାରି ନାହିଁ, ପରିତୃପ୍ତ ହେଇପାରିନି। ମୁଁ କହିଲି, କ'ଣ ଗିର୍ଜା ସରିଗଲା ଏତେ ଶୀଘ୍ର?
ପ୍ରଶଂସା, ଧନ୍ୟବାଦ ଇତ୍ୟାଦି କିଛି ପରଭାଷା ବି ନାହିଁ। କୋଉ ଗୀତ ଗାଇବା ସମୟରେ କେହି ତାଳି ବି ମାରୁନାହାନ୍ତି। ମୁଁ ଯୋଉଠି ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲି, ଏମିତି ତାଳି ମାରୁଥିବେ ଆଉ ଯେ ଆଉ ସେ କମ୍ପି ଯାଉଥିବ ଏତେ ଆଉ ଉଚ୍ଚ ସ୍ୱରରେ ଚିଲେଇ ଚିତ୍କାର କରି ପୁରୁଷମାନେ, ସ୍ତ୍ରୀ ଲୋକମାନେ ସମସ୍ତେ କି ପ୍ରଶଂସା ଧନ୍ୟବାଦ କରୁଥିବେ, ପରଭାଷା କରୁଥିବେ। ପ୍ରାର୍ଥନା ସରିଲା ପରେ କିଏ କ'ଣ ଦର୍ଶନ ପାଇଲା, ସେଗୁଡ଼ାକ ସବୁ କରୁଥିବେ। ଏସବୁ କିଛି ନାହିଁ। କ'ଣ ମୋତେ କିଛି ବି ସାଟିସ୍ଫାଇ ଲାଗିଲା ନାହିଁ। ଖାଲି ଜ୍ଞାନର କଥା କହିକି ଟିକେ କଥା କହିଦେଉଥାନ୍ତେ ଯେ ବାଇବେଲ ଲେଖା ହଉଛି, ଯିଏ ବାକ୍ୟ ପ୍ରଚାର କରି ସେ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁଛି, ସେ ମଧ୍ୟ ନାହିଁ। ଆତ୍ମା ଉତ୍ତପ୍ତ ମଧ୍ୟ ହଉନାହିଁ ସେ ବାକ୍ୟ ଶୁଣିବା ସମୟରେ। ମାତ୍ର ପିତରଙ୍କ କଥା ସେଦିନ ଶୁଣି ଲୋକଙ୍କ ହୃଦୟ ବିଦୀର୍ଣ୍ଣ ହେଇଯାଇଥିଲା। ଆଉ ସେତେବେଳେ ହସି ଦେଇକି ଜଣେ ଟିକେ ପରିଚିତ ଲୋକ ମତେ କହିଲେ, ଆପଣ ଯାହା ଖୋଜୁଛନ୍ତି ତା ପେଣ୍ଟିକଷ୍ଟ ଚର୍ଚ୍ଚରେ ପାଇବେ। ଅବିଳମ୍ବରେ ମୁଁ ସେ ପେଣ୍ଟିକଷ୍ଟ ଚର୍ଚ୍ଚ ଗୁଡ଼ା କଟକରେ ଖୋଜିଲି, ବିଭିନ୍ନ ପେଣ୍ଟିକଷ୍ଟ ଚର୍ଚ୍ଚକୁ ଗଲି, ପୁରା ସାଟିସ୍ଫାଇଡ ହେଇପାରିନି। ଶେଷରେ ଗୋଟେ ଜାଗାକୁ ଆସିଲି, ସେଇଟା ହଉଛି Church of God in Christ, Makarbagh, Cuttack. Premlata Behera ସେ ଚର୍ଚ୍ଚର ଫାଉଣ୍ଡର, ପାଷ୍ଟର ଜୟ ବର୍ଗୀସ ଥିଲେ, ସେ କେରଳ ଲୋକ, ସେ ପାଷ୍ଟର। ସେଇଠି ଗଲି, 100କୁ 100 ମତେ ସାଟିସ୍ଫାକ୍ସନ ମିଳିଲା ସେ ଜାଗାରେ। ଗିର୍ଜା, ପ୍ରାର୍ଥନା, ଶିକ୍ଷା, ପ୍ରଚାର, ସବୁ ବିଷୟ। ଆଉ ବିଶେଷ କରି ସେ ସିଷ୍ଟର ପ୍ରେମଲତାଙ୍କ ଦ୍ୱାରା ଅନେକ ଗଭୀର ସତ୍ୟ ପାଇଲି। ସେମାନେ ବି ସତ୍ୟ ଜାଣିନଥିଲେ। ଦିନେ କେବେ ମାନେ ଆରମ୍ଭରୁ ସେମାନେ ସମସ୍ତେ କଟକରେ ଯେତେ ପେଣ୍ଟିକଷ୍ଟାଲ ଚର୍ଚ୍ଚ ବଡ଼ ବଡ଼ ଲୋକମାନେ, ଲିଡର୍ସ ମାନେ ଉଠିଲେ, ସେମାନେ ସମସ୍ତେ ମୂଳରେ ସେ ବାପ୍ଟିଷ୍ଟ ଚର୍ଚ୍ଚ ହିଁ ଥିଲେ। ଦିନେ କୁଆଡ଼େ ସେ ବାପ୍ଟିଷ୍ଟ ଚର୍ଚ୍ଚକୁ ଆସି କେରଳର ଜଣେ ଲୋକ ପ୍ରଚାର କଲେ ପବିତ୍ର ଆତ୍ମାଙ୍କ କଥା। ନୂଆ ଲାଗିଲାକୁ ଏମାନେ ତାଙ୍କୁ ଅଟକେଇ ପଚାରିଲେ, ଏସବୁ କ'ଣ ନୂଆ କହିଲେ। ସେମାନଙ୍କୁ ବୁଝେଇଲା ଆଉ ସେମାନେ ପ୍ରାର୍ଥନା କଲେ। ସେଇ ସମୟଠାରୁ ସେମାନେ ଭିନ୍ନ ହେଇଗଲେ, ବଦଳିଗଲେ, ସେ ଶିକ୍ଷା ସବୁ ଗ୍ରହଣ କଲେ। ସେ ସବୁ ମତେ କୁହାଗଲା। 100କୁ 100 ମୁଁ ସାଟିସ୍ଫାଇଡ ହେଇଗଲି। ଶୁଣିକି ଖାଲି ନାହିଁ, ବୁଝିକି ଖାଲି ନାହିଁ, ମୁଁ ବି ଗ୍ରହଣ କଲି। ସେମାନେ ଯେମିତି ମୁଁ ମଧ୍ୟ ସେମିତି ହେବି କହିଲେ। ଆପଣ ଯେତେ ଭଲ ଶିକ୍ଷା ଶୁଣନ୍ତୁ, ଆପଣଙ୍କର କିଛି ଲାଭ ହବ ନାହିଁ, 1% ଲାଭ ହବ ନାହିଁ ଯଦି ଆପଣ ନ ବଦଳିବେ, ଆପଣ ଗ୍ରହଣ ଯଦି ନ କରିବେ। ଆପଣ ନାମରେ ଜୀବିତ, ପ୍ରକୃତରେ ମୃତ ହେବେ। ସେଇଟା ହେଉଛି ବିଷୟ। ମୋର ଯଥେଷ୍ଟ ଲାଭ ହେଇଛି, ମୋ ଦ୍ୱାରା ଅନେକଙ୍କ ଲାଭ ହେଇଛି, କାରଣ ମୁଁ ଶୁଣିବା ମାତ୍ରକେ ଗ୍ରହଣ କରି ମୁଁ ବଦଳି ଯାଇଛି। ଯାହା କିଛି ହଉ, ମୁଁ ବାକ୍ୟକୁ ସଫଳ କରିପାରିବି। ଆପଣ ସେ ଚିନ୍ତାଧାରା ରଖନ୍ତୁ, ଆପଣ ଦେଖିବେ। ସେଠି ଗଲା ପରେ ପ୍ରଭୁ ଯୀଶୁ ଯୋଉ ସ୍ୱପ୍ନରେ ମତେ କହିଥିଲେ ଆଲଫାବେଟ ଶିକ୍ଷା ଯାଅ, ଗଭୀର ସତ୍ୟ ସବୁ ଶିଖିଲି। ମୋ ଧର୍ମ ଜୀବନ ପରିପୁଷ୍ଟ ହେବାକୁ ଲାଗିଲା। ସେଠି ନ ଯାଇଥିଲେ ଏସବୁ ବିଷୟଟାକୁ ମୁଁ ପାଇନଥାନ୍ତି। ମୋ ଜୀବନ ବଦଳିଗଲା, ପ୍ରଭୁଙ୍କ ସହିତ ମୋର ସମ୍ପର୍କ ଆହୁରି ସୁଦୃଢ଼ ହେଲା, ବିଶ୍ୱାସରେ ମଜବୁତ ହେଲି, ପବିତ୍ର ଆତ୍ମାଙ୍କ ବିଷୟରେ ଆହୁରି ଅଧିକ ମଜବୁତ ହେଲି। ଆଉ ଗଭୀର ବିଷୟମାନେ ସବୁ ଜାଣି, ପ୍ରେରିତିକ ଶିକ୍ଷା କିଛି ମୁଁ ଜାଣିନଥିଲି। ଏବେ ପ୍ରତ୍ୟେକ ରବିବାର ପ୍ରେରିତ ଶିକ୍ଷା, ଆପୋଷ୍ଟଲିକ ଡକ୍ଟ୍ରିନର ମୁଁ ସିରିଜ କହୁଛି। ଚାରିଟା ସିରିଜ ହେଲାଣି, ଆଉ ତିନିଟା ସିରିଜ ଅଛି, ଆଉ ତିନିଟା ଅନୁକ୍ରମ, ତିନିଟା ରବିବାର ଦରକାର। କିଛି ମୁଁ ଜାଣିନଥିଲି ସେ ବିଷୟରେ। ଏବେ ମୁଁ ଆଉ ସେଇ ପ୍ରେରିତିକ ଶିକ୍ଷାର ମୁଁ ଜଣେ ଟିଚର, ମୁଁ ଜଣେ ଶିକ୍ଷକ, ପ୍ରଭୁଙ୍କ ଦ୍ୱାରା ନିଯୁକ୍ତ ହେଇ ଯାହା ଅନେକ ଲୋକମାନେ ଜାଣିପାରୁଛନ୍ତି, ସ୍ୱୀକାର କରୁଛନ୍ତି। କାରଣ ମୋର କଥା ନାହିଁ, ମୋର କର୍ମ ଦେଖି, ନାନା ଆଶ୍ଚର୍ଯ୍ୟ କର୍ମମାନ ଆଉ ଦେଖିବା ଦ୍ୱାରା। ତେଣୁ ଏପରି ଗୋଟିଏ ସ୍ଥାନରେ ରୁହନ୍ତୁ, ଉପଯୁକ୍ତ ସ୍ଥାନରେ। ସେ ଯୋଉ ବିହନ ସେ ବୁଣା ହେଲା, ବାଟରେ ପଡ଼ା, ଫଳ ହେଲା କି? ପଥୁରିଆ ଭୂମିରେ ପଡ଼ିଲା, ସେଇଠି ଫଳ ହେଲା କି? କଣ୍ଟା ବୁଦାରେ ପଡ଼ିଲା, ଫଳ ହେଲା କି? ଭଲ ଭୂମିରେ ପଡ଼ିବା ସିନା ଫଳ ହେଲା। ତେଣୁ ଆପଣ କେମିତିକା ଜାଗାରେ ଅଛନ୍ତି? କୋଉ ଜାଗାରେ ରହିକି ଆପଣ ପ୍ରଭୁଙ୍କର ସେବା ଆରାଧନା କରୁଛନ୍ତି? ଯୋଉଠି ସତ୍ୟ ଆତ୍ମାରେ ପ୍ରଭୁଙ୍କର ସେବା ହୁଏ, ସେଇଠି କରୁଛନ୍ତି ତ? ପ୍ରେରିତିକ ଶିକ୍ଷା ଯୋଉଠି ଦିଆଯାଏ, ଆପଣ ସେଇଠି କରୁଛନ୍ତି ତ? ସେ ଲୋକମାନଙ୍କ ସହିତ ଅଛନ୍ତି ତ? ସେଗୁଡାକ ଶୁଣୁଛନ୍ତି, ଗ୍ରହଣ କରୁଛନ୍ତି ତ? ତାହେଲେ ଆପଣଙ୍କ ପାଇଁ ମଙ୍ଗଳର ସମୟ ନିଶ୍ଚୟ ଉପସ୍ଥିତ ହେବ। ଆପଣ ସିଂହ ଗର୍ତ୍ତରୁ ନିଶ୍ଚୟ ଉଦ୍ଧାର ପାଇବେ। ପ୍ରଭୁ ଆପଣଙ୍କ ପାଇଁ ଏକ୍ସଟ୍ରାଅର୍ଡିନାରୀ ମିରାକଲ କରିବେ। ଆପଣ ସବୁବେଳେ ଅବହେଳିତ ହେଇକି ରହିବେ ନାହିଁ। ଗୋଟେ ସମୟ ପହଞ୍ଚିବ, ପ୍ରଭୁଙ୍କର ବାକ୍ୟ ସଫଳ। ଉପଦେଶ 3:11 ଅନୁସାରେ ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରନ୍ତି। He has made everything beautiful in his time. ଧୈର୍ଯ୍ୟର ସହିତ ପ୍ରଭୁଙ୍କର ଅପେକ୍ଷା କରନ୍ତୁ। ଆଉ ବାଇବେଲ ଲେଖା ଅଛି, ସେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଆପଣଙ୍କ ପାଇଁ କରିବେ। ଆହୁରି ବାଇବେଲ ଲେଖା ଅଛି ଯିଶାଇୟ ପୁସ୍ତକରେ, ତାହାଙ୍କର ଅପେକ୍ଷାକାରୀ ମାନେ କେହି ଲଜ୍ଜିତ ହେବେ ନାହିଁ। ଆପଣ ବି ହେବେ ନାହିଁ। ମାତ୍ର ସେ ଦାଉଦଙ୍କ ପରି ଆପଣଙ୍କର ଅପେକ୍ଷା ହଉ, ଧୈର୍ଯ୍ୟର ସହିତ ରୁହନ୍ତୁ, ମଣିଷର ସାହାଯ୍ୟ ବୃଥା ବୋଲି ମନେ କରନ୍ତୁ।
ଆଜି ମଣିଷ ଅଛି, କାଲି ସେ ନଥିବ, ତାପରେ ଆପଣ କ'ଣ କରିବେ? ଛୋଟ ଛୋଟ ପିଲାମାନଙ୍କୁ ଅସୁସ୍ଥ ରୋଗରେ ବ୍ୟାଧିରେ ପଡ଼ି, ବିପଦ ଦୁର୍ଘଟଣାରେ ପଡ଼ି ବାପା ମା ଚାଲି ଯାଉଛନ୍ତି। ସେ ପିଲାଙ୍କ କଥା କିଏ ବୁଝୁଛି? ତାଙ୍କୁ କ'ଣ ନେଇକି ମଧ୍ୟ ବାପା ମାଙ୍କ ସହିତ କବର ଦିଆଯାଉଛି? ନାହିଁ। ଯେଉଁ ପରମେଶ୍ୱର ଆକାଶର ପକ୍ଷୀମାନଙ୍କୁ ଆଉ ସେ ଖାଇବା ପାଇଁ ଦିଅନ୍ତି, କ୍ଷେତର ପୁଷ୍ପକୁ ସୁନ୍ଦର ଆଉ ବେଶ ସେ ଦିଅନ୍ତି, ଆଉ ପ୍ରଭୁ ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ସେ କ'ଣ ତମାନଙ୍କୁ ମଧ୍ୟ ତାହା ଦେବେ ନାହିଁ? ପ୍ରଭୁ ତାଙ୍କର ଦୂତମାନଙ୍କୁ ରଖିଛନ୍ତି ସମସ୍ତଙ୍କର ଯତ୍ନ ତତ୍ତ୍ୱ ନେବା ପାଇଁ, ଛୋଟ କ'ଣ ବଡ଼ କ'ଣ। କେବଳ ଯାହା ପ୍ରଭୁଙ୍କ ଦୃଷ୍ଟି ଉତ୍ତମ ଯଥାର୍ଥ ତାହା ଆମମାନଙ୍କୁ କରିବାକୁ। ଆପଣଙ୍କର ଝରକା, କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା କରି ରଖନ୍ତୁ। ମୁଁ କହିଦେଲି, ତାହା ପ୍ରଭୁଙ୍କର ନିରୂପିତ ସ୍ଥାନରେ ମନୋନୀତ ଲୋକମାନଙ୍କର ସହିତରେ ଆପଣଙ୍କର ସେବା କାର୍ଯ୍ୟ ହେବା ଦରକାର। ଆଉ ଯେତେବେଳେ ମୁଁ ସେ ସତ୍ୟ ଆହୁରି ଅଧିକ ଭାବରେ ଜାଣିଗଲି, ଆହୁରି ମୁଁ କଡ଼ାକଡ଼ି ହେଲି, ଆହୁରି କଡ଼ାକଡ଼ି ହେଲି। ମିଶ୍ରିତ ବିଷୟ, କମ୍ପ୍ରମାଇଜର ଯାହା ବିଷୟ ମୋର ଥିଲା ସବୁ ମୁଁ ହଟେଇ ଦେଲି। ଅଳ୍ପ ଲୋକ ହୁଅନ୍ତୁ, ବେଶୀ ଲୋକ ହୁଅନ୍ତୁ, ସେଇଟାକୁ ମୋର ଦୃଷ୍ଟି ନାହିଁ। ମୋର ଦୃଷ୍ଟି ବାଇବେଲ ପ୍ରତି, ମୋର ଦୃଷ୍ଟି ଯୀଶୁଙ୍କ ପ୍ରତି ଅଛି। ଯୀଶୁ ମତେ କୋଉଠି ଚାହୁଁଛନ୍ତି? ତେଣୁକରି ତ ମୁଁ କଟକ ବି ଆସିଗଲି। ପ୍ରଭୁ ମତେ ବାରମ୍ବାର କଥା କଲା ପରେ ନିଜକୁ ଗୋଟେ ଘର ବନଉଥିଲି, ତାକୁ ଛାଡ଼ିକି ଆସିଲି। ଘର ନ ବନଉଥିଲେ, ସେମିତି ରହିଥିଲେ ତ ସେଟା ସହଜ ହୁଅନ୍ତା। କୋଉ ଲୋକ ଘର ବନଉଥିବା ସମୟରେ ବନ୍ଦ କରିଦେଇ ମତେ ପ୍ରଭୁ କଥା କହିଲେ ବୋଲି ଦେଶ ବିଦେଶକୁ ନହେଲେ କୋଉଠି ସହରରୁ ଗ୍ରାମକୁ, ନହେଲେ ଗ୍ରାମରୁ ସହରକୁ ଯିବ। କିନ୍ତୁ ମତେ ତାହା କରିବାକୁ ପ୍ରଭୁ ସାହାଯ୍ୟ କଲେ। ପ୍ରଭୁ ଯୋଉଠି ଚାହାନ୍ତି ସେଇ ନିରୂପିତ ସ୍ଥାନରେ ମୁଁ ରହିବି କହିକି। ଜାଗତିକ ଭାବରେ ବେଶୀ ମୋର ଉନ୍ନତି ଥାଇ ନପାରେ, ପ୍ରଭୁଙ୍କ ଇଚ୍ଛା ହେଲେ ହବ, ନହେଲେ ନାହିଁ। ଅବ୍ରାହମକୁ ମଧ୍ୟ ପରମେଶ୍ୱର କହିଲେ, ତୁମକୁ ତୁମର ଭବିଷ୍ୟତ ବଂଶକୁ ଏ ଦେଶ ଦେବା। ମାତ୍ର ଗୋଟେ ପାଦ ପରିମିତ ଜାଗା ତାଙ୍କୁ ମିଳିଲା ନାହିଁ। ତାଙ୍କ ଭବିଷ୍ୟତ ବିଷୟରେ କହିଥିଲେ, ଯାହା 400 ବର୍ଷ ପରେ ପରମେଶ୍ୱର ସଫଳ କଲେ। ଆଜି ତାଙ୍କର ଅବ୍ରାହମଙ୍କର ବଂଶଧର ସେଇଠି ଅଛନ୍ତି ସେ ଇସ୍ରାଏଲ ଦେଶରେ। ସେ ଦେଶର ନାଁ ଇସ୍ରାଏଲ ବୋଲିକି ଦେଇଛନ୍ତି। ବାଇବେଲରେ ତାକୁ ଆଗରୁ ଦୁଗ୍ଧ ମଧୁ ପ୍ରବାହୀ ଦେଶ, କିଣାନ ଦେଶ ବୋଲି ତାକୁ କୁହାଯାଉଥିଲା। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ଏହିପରି ଭାବରେ ଆମମାନଙ୍କୁ କରିବାକୁ ଆପଣଙ୍କର କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା କରନ୍ତୁ। ଆପଣ ନିଜ ଇଚ୍ଛାରେ କୋଉଠି ଗିର୍ଜା ପ୍ରାର୍ଥନା କରିବେ ସେଇଟା ନାହିଁ, ତାହା ପ୍ରଭୁଙ୍କ ଇଚ୍ଛା ଅନୁସାରେ କରନ୍ତୁ। ଦେଖନ୍ତୁ ଆପଣଙ୍କର ଆଉ ଜୀବନ କେମିତି ବଦଳିଯିବ, ପ୍ରଭୁ କିପରି ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଏଇଟା ଥିଲା ସିକ୍ରେଟ, ଯଦ୍ୱାରା ସିଂହ ଗର୍ତ୍ତରେ ପକା ହେଲେ ମଧ୍ୟ ଦାନିଏଲକୁ ତତ୍କ୍ଷଣାତ୍ ପ୍ରଭୁ ତାଙ୍କର ଦୂତଙ୍କୁ ପଠାଇଲେ ଆଉ ତାଙ୍କୁ ଉଦ୍ଧାର କରିଦେଲେ। ସେ ରାତି ସାରା ଅଛନ୍ତି ସେଇଠି ଆଉ ଥିବେ ନିଶ୍ଚୟ ସେ ସିଂହମାନଙ୍କ ସହିତ, କାରଣ ଯୋଉ ପର୍ଯ୍ୟନ୍ତ ସକାଳ ହେଇନି ସେ ପର୍ଯ୍ୟନ୍ତ ରାଜାଙ୍କର ଆଉ ଆଜ୍ଞା ଅନୁସାରେ ତାଙ୍କୁ ନ ବାହାର କରୁଛନ୍ତି, ସେ ପର୍ଯ୍ୟନ୍ତ ସେ ଅଛନ୍ତି ସେଇଠି। ଦାନିଏଲ ଅଛନ୍ତି, ଦାନିଏଲଙ୍କ ସଙ୍ଗରେ ସ୍ୱର୍ଗର ଦୂତ ଅଛନ୍ତି। ସେଟା ତାଙ୍କୁ ପକେଇବା ସମୟରେ ଦିନ ସମୟ ହେଇଥିବ, ରାତିରେ କେତେ ଲୋକ ଯାଇକି ସେଠି ଦେଖିବେ ଆଉ ସେ ଦୀପ ରୁଖା ଏଇଟା ସେଇଟା ନେଇକି, ସେଟା ଦିନ ସମୟରେ ହେଇଥିବ, ପକା ହେଇଥିବ। ସେ ଦିନର ଯେତିକି ସମୟ ଥିବ, ରାତିର ଯେତେ ସମୟ, ସିଂହମାନଙ୍କର ଗର୍ତ୍ତରେ ଦାନିଏଲ ଆଉ ଦୂତ ଅଛନ୍ତି। ସକାଳ ବେଳକୁ ତାଙ୍କୁ ମୁକ୍ତ କରି ବାହାର କରାହେଲା। ସ୍ୱର୍ଗଦୂତ ଚାଲି ଯାଇଥିବେ ସ୍ୱର୍ଗକୁ, ଆଉ ଦାନିଏଲ ବାହାରିକି ଆସିଲେ। ଯାହାଙ୍କୁ ସିଂହମାନେ ଆଉ ସବୁ ବିଦୀର୍ଣ୍ଣ କରି ଖଣ୍ଡ ଖଣ୍ଡ କରି ଖାଇବା କଥା, ସେମାନେ ତାଙ୍କର କୌଣସି କ୍ଷତି କଲେ ନାହିଁ। ସେ କୌଣସି ଚିହ୍ନ ଦାଗ ତାଙ୍କର ଦେଖାଗଲା ନାହିଁ ସିଂହର ଆକ୍ରମଣର, ଆଉ ସମ୍ପୂର୍ଣ୍ଣ ସୁରକ୍ଷିତ ହେଇକି ସେ ବାହାରିକି ଆସିଲେ, ସେ ଜୀବିତ ଦେଖାଗଲେ। ଆଉ ଯେତେବେଳେ ରାଜା କହିଲେ, ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କ ସେବା କରୁଛ, ସେ କଣ ତୁମକୁ ରକ୍ଷା କରିବାକୁ ସମର୍ଥ? ସେ କଣ ରକ୍ଷା କରିଛନ୍ତି? ଗର୍ତ୍ତ ମଧ୍ୟରୁ ସେ କହିଲେ, ମହାରାଜ ଚିରଜୀବୀ ହୁଅନ୍ତୁ, ମୋର ପରମେଶ୍ୱରଙ୍କର ସମ୍ମୁଖରେ ମୋର ନିର୍ଦ୍ଦୋଷତା ଦେଖାଗଲା, ତେଣୁକରି ସେ ଆପଣା ଦୂତ ପଠେଇକି ମୋତେ ସିଂହମାନଙ୍କ ମୁଖ ବନ୍ଦ କରି ମୋତେ ଉଦ୍ଧାର କରିଛନ୍ତି, ଆଉ ମଧ୍ୟ ମୁଁ ଆପଣଙ୍କର କୌଣସି କ୍ଷତି କରିନାହିଁ। ରାଜା ବହୁତ ଖୁସି ହେଲେ, ବାହାର କରି ଆଣିବା ପାଇଁ ଆଦେଶ ଦେଲେ। ତାଙ୍କର ଶତ୍ରୁମାନଙ୍କୁ ସ୍ତ୍ରୀ ପିଲା ସହିତ ସିଂହ ଗର୍ତ୍ତରେ ନିକ୍ଷେପ କରିବାକୁ ଆଦେଶ କଲେ। ସିଂହମାନେ ସେମାନଙ୍କୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲେ। ଆଉ ଦାନିଏଲକୁ ପ୍ରଭୁ ଆଉ କଣ ଲେଖା ହଉଛି, ସେ ଭାଗ୍ୟବାନ କଲେ। ଆଜି ସେ ଦାନିଏଲଙ୍କର ପରମେଶ୍ୱର ଜୀବିତ। ମଲାଖି ପୁସ୍ତକ ଲେଖା ହଉଛି, ଆମ୍ଭେ ସଦାପ୍ରଭୁ, ଆମର ପରିବର୍ତ୍ତନ ନାହିଁ। ଯୀଶୁ ଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି। ଆମମାନଙ୍କର ଜୀବନ ସେ ଦାନିଏଲଙ୍କର ସଦୃଶ।
ଆମମାନଙ୍କର କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥାଉ। ଯୋଉଠି ପ୍ରଭୁ ଚାହାନ୍ତି ସେଇଠି, ସେଇ ନିରୂପିତ ସ୍ଥାନରେ ମନୋନୀତ ଲୋକଙ୍କ ସହିତ ଆମମାନଙ୍କର ସେବା ଆରାଧନା ହଉ। ତାହା ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ ହେବ ଆଉ ତାଙ୍କ ଇଚ୍ଛା ମତେ ଆମମାନଙ୍କ ପାଇଁ କାର୍ଯ୍ୟ କରିବେ। ସମସ୍ତ ସଙ୍କଟ, ବିପଦ, ସମସ୍ୟାକୁ ଉଦ୍ଧାର କରି ମଙ୍ଗଳ ଦାନ ଆଶୀର୍ବାଦ ଦେଇ ଆଉ ଯେତେବେଳେ ସେ କାର୍ଯ୍ୟ କରିବେ, ଲେଖା ଅଛି, କେହି ତାକୁ ଅନ୍ୟଥା କରିପାରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାନି ଖାରବା ଶାକାଲା ରବା ଉରବତ୍ରମାନି କାରବା ଶାକାଲା ରବାନି ଖାରବା ଉରବତ୍ରମାନା କାରବନ୍ଦଲା ରବାନି ଦାରବା ଶବାରି କାଲା ରବାନି ଦାରବନ୍ଦଲା ରବା। Hallelujah, hallelujah, hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ ଆଜିର ସମୟ ପାଇଁ, ସୁଯୋଗ ପାଇଁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ସମସ୍ତ ପାପ, ଦୋଷ, ଦୁର୍ବଳତା ଅଯୋଗ୍ୟତା ମାର୍ଜନା କର ପ୍ରଭୁ। ଆମମାନଙ୍କର କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥାଉ। ତୁମ ଅର୍ଥାତ୍ ଆମେ ଯେପରି ସବୁ ତୁମ ବାକ୍ୟ ଅନୁସାରେ କରିବୁ, ତୁମ ଇଚ୍ଛା ଅନୁସାରେ କରିବୁ, ଯାହା ତୁମେ ଚାହଁ ତାହା କରିବୁ, ଯାହା ତୁମର ସନ୍ତୋଷ ତାହା କରିବୁ ପ୍ରଭୁ। ନିଜ ଇଚ୍ଛାରେ କିଛି ନାହିଁ। ହାଲେଲୁୟା। ତାହେଲେ ଲେଖା ଅଛି ଏବ୍ରୀ 10:36ରେ, ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହେବା ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର ପ୍ରାଣ ଆତ୍ମା ସବୁ ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ସମସ୍ତେ ଦୁଇ ହାତ ଉପରକୁ ଉଠେଇବା। I belong to the God of the mountain. I belong to the God of the sea. I belong to the God of the universe, and He belongs to me. I belong to the God of the mountain. I belong to the God of the sea. I belong to the God of the universe, and He belongs to me. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।